Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଏ ଯେଉଁ ମଡର୍ଣ୍ଣ ହିଷ୍ଟ୍ରି, ଇଣ୍ଡିଆର ମଡର୍ଣ୍ଣ ହିଷ୍ଟ୍ରିର ଡିଟେଲ ଆଜି ଆପଣଙ୍କୁ 50 MCQ ପୁରା ଆନାଲିସିସ୍, ଅପସନ୍ ୱିଥ୍ ଆନାଲିସିସ୍ କରିବା। ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବିଗ୍ ଅପଡେଟ୍ ଦେଉଛି, ଆପଣଙ୍କ ଗୋଟେ ସରପ୍ରାଇଜ୍ ଅଛି। କ'ଣ ନା ଏଇ ଯେଉଁ ସଣ୍ଡେ, ଏଇ ସଣ୍ଡେରେ ଆପଣଙ୍କୁ ପୁରା ଇଣ୍ଡିଆ ବା ଇଣ୍ଡିଆର ଜିକେର ଜେନେରାଲ ନଲେଜର 500 MCQ ପାଖାପାଖି ଆପଣଙ୍କୁ 4 ଘଣ୍ଟାର ଗୋଟିଏ ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ଆପଣ ଏଇ କ୍ଲାସ୍କୁ ତ ପୁରା ଦେଖନ୍ତୁ। ଏହା ମଝିରେ ଆଉ ଗୋଟିଏ ସରପ୍ରାଇଜ ଆପଣଙ୍କ ପାଇଁ ଅଛି ଶନିବାର। କ'ଣ ଅଛି ସେଟା କ୍ଲାସ୍ ମଝିରେ କହିବି। ଆଉ ଗୋଟେ ପିଲାମାନେ ଦେଖନ୍ତୁ, ଆପଣ ଯଦି କ'ଣ କରୁଛନ୍ତି ନା ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ ଆପଣ ଭିଜିଟ୍ କରିନାହାନ୍ତି ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆପଣ ଡେଫିନାଇଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଡେଲି ଏଭ୍ରି ଡେ ରାତି 9ଟାରେ ଆପଣଙ୍କୁ 150 MCQ ମୁଁ କରାଉଛି ଟେଲିଗ୍ରାମରେ, ଯେଉଁଗୁଡ଼ା କି ଆପଣ ଟପ୍ 20ରେ ଆସୁଛନ୍ତି କି ନାହିଁ ଆପଣ ର୍ୟାଙ୍କ ଜାଣିପାରିବେ। ଆଉ ଆଜି ଏଇ ଯେଉଁ ମୁଁ କରିଛି ଇମ୍ପୋର୍ଟାଣ୍ଟ ସବୁତିକ ଆପଣଙ୍କୁ କ'ଣ ନା 1905ରୁ ଆପଣଙ୍କର 1930 ମଧ୍ୟରେ ଯାହା ସବୁ ହେଇଛି ଟପ୍ 50 ଦେଖନ୍ତୁ, ସବୁତିକ ମଡର୍ଣ୍ଣ ହିଷ୍ଟ୍ରିର ଟପ୍ 50 MCQ କରେଇବି ୱିଥ୍ ଆନାଲିସିସ୍। ଆପଣ କହିବେ, ସାର୍, ମଡର୍ଣ୍ଣ ହିଷ୍ଟ୍ରି କ'ଣ ପାଇଁ କରେଇଲେ? ଆପଣ ଯେକୌଣସି କମ୍ପିଟେଟିଭ୍ ପିଲା ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ମଡର୍ଣ୍ଣ ହିଷ୍ଟ୍ରିରୁ ଅଧିକା ୱେଟେଜ୍ ରହୁଛି। ତେଣୁକରି ଏବେ ମଡର୍ଣ୍ଣ ହିଷ୍ଟ୍ରି, ଆନସେଣ୍ଟ, ମେଡିଭାଲ, ପଲିଟି ସବୁ ପ୍ରକାର କମ୍ବାଇଣ୍ଡ କରି ମୁଁ ଆପଣଙ୍କୁ କରେଇବି 500 MCQ। ବହୁତ ହେଲାଣି, ଏଇ ଗୋଟିଏ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି କୋଶ୍ଚିନ୍ ଆସିବ। ଏହା ପୂର୍ବରୁ ଓଡ଼ିଶାର ଜିକେ କରିଥିଲି, କରେଣ୍ଟ ଆଫେୟାର କରିଥିଲି। ଡେଲି ରେଗୁଲାର ବେସିସ୍ରେ ଆପଣଙ୍କର ଦୁଇଟି କ୍ଲାସ୍, ଗୋଟିଏ 7ଟାରେ, ଗୋଟିଏ ରାତି 9ଟାରେ ଅଛି। ଆଗକୁ ଯଦି ଆପଣ ମୋତେ ଭଲ ପାଇବା ଦେଲେ, ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସିଓର ଆପଣଙ୍କ ପାଇଁ ଡେଫିନାଇଟଲି ମୁଁ କ'ଣ କରିବି ନା ମାରାଥନ୍ କ୍ଲାସ୍ ଆଉ ଆଗକୁ ଦୁଇଟି କ୍ଲାସ୍ ପ୍ଲାନିଂ କରିବାର ଅଛି। କିନ୍ତୁ ଆପଣଙ୍କର ଗୋଟିଏ ସପୋର୍ଟ ମୋର ଦରକାର। ପିଲାମାନେ, ଆଜି ଯେଉଁ କୋଶ୍ଚିନ୍ କରିବି, କ୍ଲାସଟା ପୁରା ସୁପର ଡୁପର, ପୁରା ସୁପର ଡୁପର ମୁଁ କରିଛି। ଏବେ ଆପଣ କ୍ଲାସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି 100% ଦେଇ କହୁଛି, ଏ କ୍ଲାସ୍ରୁ ଅଧାରୁ କେହି ଯାଇପାରିବ ନାହିଁ। ତମେ ଯାଇକି ଦେଖାଅ। ଆଜି ଏମିତି ମୁଁ କଣ୍ଟେଣ୍ଟ ଦେବି, ଆଜି ଏମିତି ମୁଁ ପଢ଼େଇବି, ଏ କ୍ଲାସଟା ସବୁଠାରୁ ସୁପର କ୍ଲାସ୍ କରିବି। ଆଉ ଆପଣ ମୁଁ ଯେତିକି ସିଓର ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ପିଲାମାନେ, ନିଜର ଓପିନିଅନ ଜଣାନ୍ତୁ। ଆଉ କ୍ଲାସକୁ ଯେତେ ଜଣ ଦେଖୁଛନ୍ତି, 100 ଜଣ ଦେଖନ୍ତୁ, 200 ଜଣ ଦେଖନ୍ତୁ, 500 ଜଣ, ସମସ୍ତେ ଗୋଟିଏ ଗୋଟିଏ କ୍ଲାସକୁ ଲାଇକ୍ କରନ୍ତୁ। ଏଇ କ୍ଲାସକୁ ଲାଇକ୍ କରନ୍ତୁ। ସିଓର ମୁଁ କହୁଛି ଆପଣଙ୍କୁ ସଣ୍ଡେରେ ତ ଆଣିବି ଗୋଟିଏ ମାରାଥନ୍, ଆଉ ଶନିବାର କ'ଣ ହବ ଏ କ୍ଲାସ୍ ମଝିରେ ମୁଁ କହୁଛି। ଆଉ ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଖିଦେବା। ଏଇଠି ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ମୋର ଆଦତ, ମୁଁ ଆପଣଙ୍କୁ କ'ଣ କରିବି ନା କୋଶ୍ଚିନ୍ ପଢ଼େଇବି, ଡାଇରେକ୍ଟ ଆନ୍ସର କହିବି, ଆନ୍ସର ରିଲେଟେଡ୍ କ'ଣ କରିବି ନା ଅପସନ୍ ଯାହା ଥିବ ଆନ୍ସର ମୁଁ କହିଦେବି। କିନ୍ତୁ ଏଇ ଚାରିଟା ଅପସନ୍ ପଢ଼ି ମୁଁ ଆପଣଙ୍କୁ ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଡାଇରେକ୍ଟ ଆପଣଙ୍କୁ କୋଶ୍ଚିନ୍ ପଢ଼ିବି, କୋଶ୍ଚିନ୍ ଆନ୍ସର କହିବି, ଆନ୍ସର ଯେତିକି ଏକ୍ସଟ୍ରା ଇନଫର୍ମେସନ୍ ହେଇପାରିବ ମୁଁ ଆପଣଙ୍କୁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କର ବେଷ୍ଟ ହେଉଛି କ'ଣ ନା ଆପଣ ମୋତେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ନିଜେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ନିଜେ ଯଦି କରିଦେଇଛନ୍ତି, ସିଓର ସାଙ୍ଗମାନଙ୍କୁ ଏଇ ଭିଡ଼ିଓ, ଏଇ କ୍ଲାସ୍ ଆପଣ ପ୍ରୋଭାଇଡ଼ କରନ୍ତୁ। ପ୍ରିଭିୟସ୍ ଯାହା ଅଛି ସବୁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ପିଲା ଦେଇଛି, the famous slogan "Swaraj is my birth and I shall have it" was coined by। ମାନେ ଏଇ ଯୋଉ ସ୍ଲୋଗାନଟା କିଏ ଦେଇଥିଲା ପିଲାମାନେ? ଏଇ ସ୍ଲୋଗାନଟା ଆମର ଦେଇଥିଲେ କିଏ ନା ବାଲ ଗଙ୍ଗାଧର ତିଲକ। ବାକି ଏ ଯୋଉ ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ହଉଛି ମୋର ଜନ୍ମଗତ ଅଧିକାର, ମୁଁ ତାକୁ ଆଚିଭ କରିବି। ଏଇଟା ହଉଛି ଓଡ଼ିଆରେ। ଏଇ ଯୋଉ ବାଲ ଗଙ୍ଗାଧର ତିଲକ କହିଥିଲେ, ଏଇଟା କେଉଁ ମୁଭମେଣ୍ଟରେ କହିଥିଲେ? ଆପଣ ଜାଣିଥିବେ ଗୋଟିଏ ହୋମ ରୁଲ ମୁଭମେଣ୍ଟ ହେଇଥିଲା। କ'ଣ ନା ଗୋଟିଏ ହୋମ ରୁଲ ମୁଭମେଣ୍ଟ। ଏଇ ଯୋଉ ହୋମ ରୁଲ ମୁଭମେଣ୍ଟଟା ଆପଣଙ୍କର କେତେ ହେଇଥିଲା ନା 1916, ମାନେ 1916 ମସିହାରେ ଆପଣଙ୍କର ଗୋଟିଏ ମୁଭମେଣ୍ଟ ହେଇଥିଲା, ଯାହାର ନାମ ହଉଛି କ'ଣ ନା ହୋମ ରୁଲ ମୁଭମେଣ୍ଟ। ଏଇ ହୋମ ରୁଲ ମୁଭମେଣ୍ଟରେ ଯିଏ ବାଲ ଗଙ୍ଗାଧର ତିଲକ ଅଛନ୍ତି, ସିଏ ଗୋଟିଏ ନାରା ଦେଇଥିଲେ। କ'ଣ ନା "Swaraj is my birth and I shall have it." Swaraj ହଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ଆଚିଭ କରିବି ବୋଲି କିଏ କହିଥିଲେ ନା ବାଲ ଗଙ୍ଗାଧର ତିଲକ କହିଥିଲେ। ପିଲାମାନେ, ଏଇଠି ଯୋଉ ଆପଣଙ୍କୁ କହିଲି ଯୋଉ ହୋମ ରୁଲ ଲିଗ୍ ମୁଭମେଣ୍ଟ ହେଇଥିଲା, ଏଇଟା କେବେ ହେଇଥିଲା ନା 1916 ମସିହାରେ ହେଇଥିଲା। ଆକୁ ଦି ଜଣ କରିଥିଲେ। ଦି ଜଣ କିଏ?
ନା ଜଣେ ତ ଜାଣିଲେ ବାଲ ଗଙ୍ଗାଧର ତିଲକ, ଆଉ ଜଣେ କିଏ ନା ଆନି ବେସାନ୍ତ। କିଏ ନା ଆନି ବେସାନ୍ତ। ଏଇଠି ଆପଣ ଗୋଟେ ମାର୍କ ପାଇଗଲେ। ଯଦି ପଚାରିବ ହୋମ ରୁଲ ଲିଗ କିଏ ପ୍ରତିଷ୍ଠାତା କରିଥିଲେ, ଆପଣ କହିବେ ବାଲ ଗଙ୍ଗାଧର ତିଲକ ଆଉ ହଉଛି ଆନି ବେସାନ୍ତ। ଏଇ ଯୋଉ ବାଲ ଗଙ୍ଗାଧର ତିଲକ ପିଲାମାନେ, ସେ ଗୋଟିଏ ନ୍ୟୁଜ ପେପର ଲେଖିଥିଲେ। ସେ ଦିଟା ନ୍ୟୁଜ ପେପର ଲେଖିଛନ୍ତି। ଗୋଟିଏ କଣ? ଗୋଟିଏ ହଉଛି ମରାଠା, ଆଉ ଗୋଟିଏ ହଉଛି କଣ ନା କେଶରୀ। କଣ ନା କେଶରୀ। ଦିଟା ଲେଖିଥିଲେ। କଣ? ଗୋଟିଏ ହଉଛି ମରାଠା, ଗୋଟିଏ ହଉଛି କେଶରୀ। ସାର୍, ଆନି ବେସାନ୍ତଙ୍କର ସେମିତି କିଛି ଥିଲା କି? ହଁ, ଆନି ବେସାନ୍ତ ମଧ୍ୟ ଦୁଇଟି ନ୍ୟୁଜ ପେପର ଲେଖିଥିଲେ। ଗୋଟିଏ କଣ? ଗୋଟିଏ ହେଲା ନ୍ୟୁ ଇଣ୍ଡିଆ। କଣ ନା ନ୍ୟୁ ଇଣ୍ଡିଆ। ଆଉ ଗୋଟେ ପିଲା କଣ ହେଇଗଲା ନା କମନୱେଲ୍ଥ। କଣ ନା ଗୋଟେ ହଉଛି ନ୍ୟୁ ଇଣ୍ଡିଆ, ଆଉ ଗୋଟେ ହଉଛି କମନୱେଲ୍ଥ। ଏଇଠି ହେଇଗଲା ଗୋଟିଏ କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ କ୍ଲିୟର। ଗୋଟିଏ କୋଶ୍ଚିନ୍ ଯେତେଟା ଆପଣଙ୍କୁ ଆଡିସନାଲ ଇନଫର୍ମେସନ ଦଉଛି, ଆପଣ ଲେଖନ୍ତୁ। ଆଉ ମୁଁ ଆପଣଙ୍କୁ ଏଇଠି ଗ୍ୟାରେଣ୍ଟି ଦଉଛି, ଆପଣ କ୍ଲାସ ଛାଡ଼ିକି ଯାଇପାରିବେନି। ଆଜି ଏଇଭଳି କଣ୍ଟେଣ୍ଟ ଆପଣଙ୍କୁ ମୁଁ ଦେବି। କଣ ଦେଲି ନା ସ୍ୱରାଜ କିଏ କହିଲେ ନା ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କୋଉଠି ଏ ସ୍ୱରାଜ ସ୍ଲୋଗାନଟା ଦେଇଥିଲେ ନା Home Rule League. Home Rule League କେବେ ହେଇଥିଲା ନା 1916। ଏଇ ଯୋଉ 1916ରେ ହୋମ ରୁଲ ଲିଗ୍ ହେଇଥିଲା, ଆକୁ କିଏ କରିଥିଲେ ନା ବାଲ ଗଙ୍ଗାଧର ତିଲକ ଆଉ ଆନି ବେସାନ୍ତ। ବାଲ ଗଙ୍ଗାଧର ତିଲକ କେଉଁ ନ୍ୟୁଜ ପେପର ଲେଖିଥିଲେ ନା କେଶରୀ, ଆଉ ଗୋଟେ କଣ ମରାଠା। ତାହେଲେ ଆନି ବେସାନ୍ତ କଣ ଲେଖିଥିଲେ? ଗୋଟେ ହେଲା ନ୍ୟୁ ଇଣ୍ଡିଆ, ଆଉ ଗୋଟେ ହେଲା କଣ ନା କମନୱେଲ୍ଥ। କମ୍ପ୍ଲିଟ। ଫାଷ୍ଟ କୋଶ୍ଚିନ୍ ପୁରା କ୍ଲାରିଟି ସହିତ ଆପଣ କ୍ଲିୟର ହେଇଗଲେ। ଆଉ ପିଲାମାନେ, ଏଇ ଯୋଉ ପିଡିଏଫ ଟା ସେଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ସିଓର ଜଏନ୍ ହୁଅନ୍ତୁ। ଆଉ ଏଇ ଯୋଉ କେତେଟା ଆପଣ ଠିକ କରିଛନ୍ତି କୁହନ୍ତୁ, ସବୁଟିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଜାଣିଥିବେ ଗୋଟେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଇଏ ଦେଇଛି, ଏଇ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଇଏ କେଉଁ ଇୟରରେ ହେଇଥିଲା? କେବେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା? କେବେ ହେଇଥିଲା ନା 1919 ମସିହାରେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ସାର୍, ଏକ୍ଜାକ୍ଟ ଡେଟ୍ କେବେ ନା 13 ଏପ୍ରିଲ 1919 ମସିହାରେ ପଞ୍ଜାବର ଗୋଟିଏ ଜାଗା ଅଛି। କୋଉଠି ନା ପଞ୍ଜାବର ଗୋଟିଏ ଜାଗା ଅଛି ଅମୃତସର। କୋଉଠି ନା ଅମୃତସର। ସେଇଦିନ ସେଇଠି କଣ ହେଇଥିଲା? ଗୋଟେ ଜାଲିଆନ ଜାଗାରେ ଗୋଟେ ଜାଲିଆନ ୱାର ହେଇଥିଲା। ଏଇ ଯୋଉ ଜାଲିଆନ ୱାର ହତ୍ୟାକାଣ୍ଡ ହେଇଥିଲା, ଏଥିରେ କଣ ନା ଆମର 379, ମାନେ ତାଙ୍କର ହିସାବରେ, କାହାର, ବ୍ରିଟିଶ ମାନଙ୍କ ହିସାବରେ 379 ପିପୁଲ କଣ ହେଇଥିଲେ? ମରିଥିଲେ। କିନ୍ତୁ ଯଦି ନନ୍ ଅଫିସିଆଲ ଦେଖିବ, 1000 ଉପରେ ଲୋକ ମରିଥିଲେ। ଏଇ ଯୋଉ ଜାଲିଆନ ହତ୍ୟାକାଣ୍ଡ ହେଲା, ଏଇଠି ଯୋଉ ଆପଣଙ୍କର ଫାୟାର ହେଲା, ପରୀକ୍ଷାରେ ପଡିବ, ଏଇ ଯୋଉ ଜାଲିଆନ ବାଗ ଯୋଉ ମାନେ ହତ୍ୟାକାଣ୍ଡ ହେଲା, ଏଠି ଫାୟାର ଅର୍ଡରଟା କିଏ ଦେଇଥିଲେ? କିଏ ଦେଇଥିଲେ? ଆପଣ କହିବେ ଜିଡି। କିଏ ନା ଜିଡି। ମତଲବ କଣ ସାର୍? ଜିଡି କଣ? ଜିଡି କନେଷ୍ଟବଳ ନାଇଁ, ଜିଡି ହଉଛି ଜେନେରାଲ ଡାୟର। କଣ ନା ଜେନେରାଲ ଡାୟର, ଯୋଉଟା କି 1919 ମସିହାରେ ପଞ୍ଜାବର ଅମୃତସର ଠାରେ ଜାଲିଆନବାଗ ଠାରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ଯାହାର ନାମ ହେଲା ଜାଲିଆନବାଗ। ଏହାକୁ କିଏ ଫାୟାରିଂ ଅର୍ଡର ଦେଇଥିଲେ? ଯଦି ପରୀକ୍ଷାରେ ପଡ଼ିଲା, ଆପଣ କହିବେ କଣ ନା ଜେନେରାଲ ଡାୟର ଦେଇଥିଲେ। କମ୍ପ୍ଲିଟ, ଦିଟା କୋଶ୍ଚିନ୍ କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Simon Commission aim at reviewing India constitutional progress was appointment. ଏଇଟା କିଛି ଆପଣ ପଢୁନୁ। ସିଏ ଦେଇଛି ସାଇମନ କମିଶନ ଯେତେବେଳେ ଇଣ୍ଡିଆକୁ ଆସିଲା, ଇଏ କେବେ ଆପଏଣ୍ଟମେଣ୍ଟ ହେଇଥିଲା? ମାନେ ସାଇମନ କମିଶନର ଦୁଇଟା ଡେଟ୍ ମନେ ରଖନ୍ତୁ। ଫାଷ୍ଟ ଦେଇଛି ଏ ସାଇମନ କମିଶନ କେବେ ଗଠନ ହେଇଥିଲା? କେବେ ହେଇଥିଲା ନା 1927 ମସିହାରେ ଆପଣଙ୍କର ସାଇମନ କମିଶନ ଗଠନ ହେଇଥିଲା। କଣ ପାଇଁ ନା ଇଣ୍ଡିଆକୁ ସାଇମନ କମିଶନ ଆସିବ। ଏ ଯୋଉ ଇଣ୍ଡିଆକୁ ସାଇମନ କମିଶନ କେବେ ଆସିଲା ନା 1928 ମସିହାରେ। ଠିକ ଗୋଟିଏ ବର୍ଷ ପରେ ଆପଣଙ୍କର ଇଣ୍ଡିଆକୁ କିଏ ଆସିଲା ପିଲେ ନା ସାଇମନ କମିଶନ। ତାହେଲେ ସାଇମନ କମିଶନ କେବେ ଗଠନ ହେଇଥିଲା? ଆପଣ କହିବେ 1927 ମସିହାରେ। ଆଉ କେବେ ଇଣ୍ଡିଆକୁ ଆସିଲା ସାର୍? 1928 ମସିହାରେ। ପିଲାମାନେ, ଏଇଠି ଆପଣଙ୍କୁ ଏକ୍ଜାମରେ ଟିକେ ଗେମ୍ କରିଦବ। ଏଇ ଯୋଉ ସାଇମନ କମିଶନ ଇଣ୍ଡିଆକୁ ଆସିଲା 1928 ମସିହାରେ, ଏଥିରେ କେତେ ଜଣ ଥିଲେ ନା ସାତ ଜଣ, ସେଭେନ ପର୍ସନ। କେତେ ଜଣ ଥିଲେ ନା ସାତ ଜଣ। ଆଉ ଏ ସାଇମନ କମିଶନକୁ ଆମେ ଗୋଟିଏ ନାରା ଦେଇଥିଲେ। କଣ ଦେଇଥିଲେ ନା ଗୋ ବ୍ୟାକ୍ ସାଇମନ, ମାନେ ଗୋ ବ୍ୟାକ୍ ନାରା ଦେଇଥିଲେ। କଣ ପାଇଁ ନା ଏଥିରେ କୌଣସି ପ୍ରକାର କଣ କରିଥିଲେ ନା ଇଣ୍ଡିଆନ ନଥିଲେ, ସବୁତିକ କଣ ଥିଲେ ନା ହ୍ୱାଇଟ ପର୍ସନ, ମାନେ ଇଂରେଜ ମାନେ ଥିଲେ। ଏଇ କମିଶନ, ଏଇ ଯୋଉ ସାତ ଜଣ କମିଶନ, ଯୋଉ ସାତ ଜଣ ମେମ୍ବର ଥିଲେ, ଏଥିରେ ସମସ୍ତେ ଥିଲେ କଣ ପିଲାମାନେ? ଇଂରେଜ ମାନେ, କୌଣସି ଇଣ୍ଡିଆ ଲୋକ ନଥିଲେ। ତେଣୁକରି ସାଇମନ କମିଶନ ଯେତେବେଳେ 1928 ମସିହାରେ ଆମର ଇଣ୍ଡିଆକୁ ଆସିଲା, ଆମେ ସେଇଠି ଗୋଟିଏ ନାରା ଦେଇଥିଲେ। ଏକ୍ଜାମ ଗୋଟେ ସେ ନାରା କଣ ନା ଗୋ ବ୍ୟାକ୍। କଣ ନା ଗୋ ବ୍ୟାକ୍, ଗୋ ବ୍ୟାକ୍। ଏବେ କଣ ଗୋ ବ୍ୟାକ୍ ପାଣ୍ଡିଆନ ଯେମିତି ଦିଆହଉଛି, ସେତେବେଳେ ଦିଆଯାଇଥିଲା ଗୋ ବ୍ୟାକ୍ ସାଇମନ କମିଶନ ମଧ୍ୟ ଗୋଟେ ଗୋ ବ୍ୟାକ୍ ନାରା ଦିଆଯାଇଥିଲା। ପିଲା, କମ୍ପ୍ଲିଟ, ପୁରା କ୍ଲିୟର ସେ ବୁଝିପାରିଥିବ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, Who is the first women president Indian National Congress? ଏଇ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କୋଉଟା ନା INC। INC ଉପରେ ଗୋଟେ ସ୍ପେଶିଆଲ ଭିଡିଓ ଆପଣଙ୍କୁ ମୁଁ ବନେଇ, ବ୍ୟସ୍ତ ହୁଅନ୍ତିନି। ଇଏ ଦେଇଛି ଯୋଉ INC, Indian national କଂଗ୍ରେସର ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ? ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ ଥିଲେ ନା ଆନି ବେସାନ୍ତ। ସାର୍, ପୂର୍ବରୁ ବା କହିଲେ ଆନି ବେସାନ୍ତ, ସିଏ ଥିଲେ ହୋମ ରୁଲ ମୁଭମେଣ୍ଟରେ ସେ କଣ କରିଥିଲେ? ନେତୃତ୍ୱ ନେଇଥିଲେ ବା ଗଠନ କରିଥିଲେ। ଏ ଯୋଉ ଆନି ବେସାନ୍ତ ହଉଛନ୍ତି ଫାଷ୍ଟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। କୋଉ ସେସନ ଯଦି ଥିଲା ପଚାରିବେ, ଆପଣ କହିବେ 1917ରେ ଗୋଟିଏ କାଲକାଟା ସେସନ ହେଇଥିଲା। କୋଉଠି ନା ଗୋଟିଏ କାଲକାଟା ସେସନ ହେଇଥିଲା। ସେଇ ସେସନରେ କଣ କରିଥିଲେ ଯେ INC ର ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ ଥିଲେ ନା ଆନି ବେସାନ୍ତ। ଏଇ ଟିକେ ଯଦି ଏକ୍ଜାମିନେସନ ଆପଣଙ୍କୁ ଗେମ୍ କରିଦବ, ଏଇଠି ଖାଲି ଲେଖିଦବ ଯେ ଫାଷ୍ଟ ଇଣ୍ଡିଆନ ଓମେନ ପ୍ରେସିଡେଣ୍ଟ, ଯେ ଫାଷ୍ଟ ଇଣ୍ଡିଆନ ଓମେନ ପ୍ରେସିଡେଣ୍ଟ କିଏ INC ର, ଆପଣ ଫଟକିନି ଭୁଲିଯିବେ। ଏଇଠି କହିଦେବେ ସରୋଜିନୀ ନାଇଡୁ। କେବେ ହେଇଥିଲେ ନା 1925 ମସିହାରେ। ସାର୍, 1925 ମସିହାରେ ସିନା ହେଇଥିଲେ, କୋଉ ସେସନରେ ଟିକେ କହିଦଉନାହାନ୍ତି। କୋଉ ସେସନରେ ନା କାନପୁର ସେସନରେ। କଣ ନା କାନପୁର ସେସନରେ। ଆଉ ଗୋଟିଏ ସେସନ ହଉଛି 1924 ସେସନ, ଯିଏକି ଆମର ମହାତ୍ମା ଗାନ୍ଧୀ ମଧ୍ୟ ସେଇଥିରେ କଣ କରିଥିଲେ ନା INC ର ପ୍ରେସିଡେଣ୍ଟ ଥିଲେ। ପିଲା, ତମ ପାଇଁ ମୋର ଗୋଟେ କମେଣ୍ଟ ରହିଲା, ସେଇ ଯୋଉ ସେସନରେ ସେ ଥିଲେ, ସେ ସେସନର ନାଁ ବା ସେ ସେସନ କୋଉଠି ହେଇଥିଲା, କୋଉ ଜାଗାରେ? ବମ୍ବେ, ଦିଲ୍ଲୀ, ମାଡ୍ରାସ ନା ଓଡ଼ିଶା ଭୁବନେଶ୍ୱର? ଆପଣ କୁହନ୍ତୁ ସେଇଟା ମତେ କମେଣ୍ଟ ବାରରେ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଯିବା। ନେକ୍ସଟ ହେଇଯିବ ନା ଆପଣ ଜାଣିଥିବେ ଗୋଟେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ଇଏ ଦେଇଛି ଯୋଉ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ଇଏ କେଉଁ ଷ୍ଟେଟରେ ହେଇଥିଲା? କଣ ନା ଚୌରି ଚୌରାଟା ଆପଣଙ୍କର କେଉଁ ଷ୍ଟେଟ, ଇଣ୍ଡିଆର କେଉଁ ଷ୍ଟେଟ ହେଇଥିଲା? ଫାଷ୍ଟ ଜାଣ, ଚୌରି ଚୌରାଟା ଇଣ୍ଡିଆର ଉତ୍ତରପ୍ରଦେଶ ହେଇଥିଲା। ସାର୍, ଚୌରି ଚୌରା ବିଷୟରେ ଟିକେ କହିଦଉନାହାନ୍ତି। ଦେଖନ୍ତୁ, 1920 ମସିହାରେ ଆପଣଙ୍କର କଣ ହେଲା ନା ଗୋଟେ ନନ୍ କୋଅପରେସନ ମୁଭମେଣ୍ଟ ହେଲା। ଏଇଠି ଦେଖନ୍ତୁ ଆଡିସନାଲ ଇନଫର୍ମେସନ, 1920 ମସିହାରେ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ହେଲା। ଚୌରି ଚୌରା ଇନସିଡେଣ୍ଟଟା ତାର ଠିକ 2 ବର୍ଷ, ଅର୍ଥାତ୍ 1922 ମସିହା 4 ଫେବୃଆରୀରେ ଚୌରି ଚୌରା, ମାନେ ଉତ୍ତରପ୍ରଦେଶର ଗୋଟିଏ ଜାଗା ଅଛି ଚୌରି ଚୌରା ଠାରେ ସେଇ ଇନସିଡେଣ୍ଟ ହେଲା। ସେଇ ଇନସିଡେଣ୍ଟଟା କଣ ସାର୍ କହୁନାହାନ୍ତି? ନା ସେଠି 22 ଜଣ ପୋଲିସ ଅଫିସରଙ୍କୁ କଣ କରିଥିଲେ ନା ଜାଳିକି ମାରି ଦେଇଥିଲେ। ଯାହା ଫଳରେ ଏଇ ଯୋଉ ମହାତ୍ମା ଗାନ୍ଧୀ କଣ କରିଥିଲେ ନା ନନ୍ କୋଅପରେସନ ମୁଭମେଣ୍ଟ କରିଥିଲେ। ନନ୍ କୋଅପରେସନ ମୁଭମେଣ୍ଟର ଏମ୍ କଣ ଥିଲା ନା ଅହିଂସା ରୂପେ ଆମେ କଣ କରିବା ନା ଆମେ ସ୍ୱାଧୀନ ହବା। କିନ୍ତୁ ଚୌରି ଚୌରା ଠାରେ କଣ ହେଲା ନା 22 ଜଣ ପୋଲିସକୁ ଯେହେତୁ ସେ ମାରିଦେଲେ, ସେଇଠି କଣ ହେଲା ନା ଆମ ନନ୍ କୋଅପରେସନ ଭଙ୍ଗ ହେଇକି ସେଇଦିନ ଅର୍ଥାତ୍ 4 ଫେବୃଆରୀ ଆପଣ କଣ ହେଲା ନା ଚୌରି ଚୌରା ଇନସିଡେଣ୍ଟ ହେଲା। ଠିକ 7 ଦିନ ପରେ ଆପଣଙ୍କର କଣ ହେଲା, ନନ୍ କୋଅପରେସନ ମୁଭମେଣ୍ଟକୁ ଭଙ୍ଗା ଦିଆହେଇଗଲା। ଏଇଠି କଣ ଲେଖା ହେଇଛି? The following violent truth Mahatma Gandhi decide suspend the non cooperation movement is behave it lost the innocent character. ସେଟା ଛାଡ଼ି ଯାହା ଅଛି, ଆପଣ ଯାହା ପଢିଦେଲେ ବୁଝିଗଲେ। ଫାଷ୍ଟ ମନେ ରଖ, ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? ଆପଣ କହିବେ 1922 ମସିହାରେ ହେଇଥିଲା। ଏ ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କର କେଉଁ ଷ୍ଟେଟରେ ହେଇଥିଲା? ଆପଣ କହିବେ ୟୁପି। ଯଦି ଏକ୍ଜାମରେ ପଡ଼ିବ ଚୌରି ଚୌରା ଇନସିଡେଣ୍ଟରେ କେତେ ଜଣ ପୋଲିସ ମରିଥିଲେ, ଆପଣ କହିବେ 22। କମ୍ପ୍ଲିଟ। ଯଦି ଏକ୍ଜାକ୍ଟ ବ୍ୟାଚ୍ ପଚାରିଲା, ଆପଣ କହିବେ 4 ଫେବୃଆରୀ। ପିଲାମାନେ, କେମିତି କ୍ଲାସ୍ ଲାଗୁଛି କୁହନ୍ତୁ? ଏଇ ଟାଇପ୍ର ଭଲ ଲାଗୁଛି? ଯଦି ସ୍ଲୋ ଲାଗୁଛି, ଆପଣ 1.25ରେ ଦେଖନ୍ତୁ। ଆଉ କ୍ଲାସ୍ଟି ପୁରା ବିନ୍ଦାସରେ ଚାଲିଛି। ଏପର୍ଯ୍ୟନ୍ତ ଯଦି ପିଲାମାନେ ଲାଇକ୍ କରିନ, ଟିକେ ଲାଇକ୍ କରିଦେଲେ କୋଉମାନେ ଦେଖୁଛ। ତାପରେ ଦେଇଛି who revolutionary leader involve in the Kakori conspiracy? କ'ଣ? କାକୋରି କନସ୍ପିରେନ୍ସି 1925। ଆପଣଙ୍କର ଫାଷ୍ଟ ଗୋଟେ କୋଶ୍ଚିନ୍ ଆସିବ, ଏଇ ଯୋଉ କାକୋରି କନସ୍ପିରେନ୍ସି ହେଇଥିଲା, ଇଏ କେବେ ହେଇଥିଲା? ଆପଣ ଆଖି ବୁଜି କହିବେ 1925 ମସିହାରେ ହେଇଥିଲା। ଏଇ ଯୋଉ କାକୋରି ଇନ୍ସପିରେନ୍ସି ହେଇଥିଲା, ଏଇ ଚାରି ଜଣ ଭିତରୁ କିଏ ଏଥିରେ ଲିଡର ଥିଲେ ବା କିଏ ଇନଭଲ୍ଭ ଥିଲେ? କିଏ? ରାମ ପ୍ରସାଦ ବିସ୍ମିଲା। କିଏ? ରାମ ପ୍ରସାଦ, ସରି, ରାମ ପ୍ରସାଦ ବିସ୍ମିଲା କଣ ଥିଲେ ୟାଙ୍କର କାକୋରି ଇନସିଡେଣ୍ଟ କଣ ଥିଲେ ନା ଲିଡର ଥିଲେ। ବାକି ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଏଇ ଯୋଉ ହୋମ ରୁଲ ଲିଗ୍, ଫାଷ୍ଟରୁ କହିଲି, Home Rule League was founded by dash. ଏଇଠି ହୋମ ରୁଲ ଲିଗ୍ ଯିଏ ଫାଉଣ୍ଡେଡ କଲେ ତାଙ୍କର ନାମ କଣ ମତେ ଟିକେ କୁହନ୍ତୁ। ଏଇଠି ଦିଟା, ଗୋଟିଏ ହୋମ ରୁଲ ଲିଗ୍ ଆଉ ଗୋଟେ ହଉଛି ଇଣ୍ଡିଆନ ହୋମ ରୁଲ ଲିଗ୍। ଯଦି ଏଇଠି ପଚାରିଥାନ୍ତା Indian Home Rule League was founded କିଏ, ଆପଣ କହିଥାନ୍ତେ ବାଲ ଗଙ୍ଗାଧର ତିଲକ। କିଏ ନା ବାଲ ଗଙ୍ଗାଧର ତିଲକ। ଯେହେତୁ ଏଇଠି ଖାଲି ପଚାରି ଦେଇଛି ହୋମ ରୁଲ ଲିଗ୍ କିଏ ଫାଉଣ୍ଡ କରିଛନ୍ତି, ଆପଣ କହିବେ କିଏ ନା ଆନି ବସାନ୍ତ। ଏଇ ଯୋଉ ହୋମ ରୁଲ ଲିଗ୍ ମୁଭମେଣ୍ଟ ବା ହୋମ ରୁଲ ଲିଗ୍ ଯୋଉ ରିଭଲ୍ୟୁସନ କେବେ ହେଇଥିଲା, ଆପଣ କହିବେ 1916 ମସିହାରେ। ଏଇଠି ଆପଣଙ୍କର କ'ଣ କରିଥିଲେ ନା ବାଲ ଗଙ୍ଗାଧର ତିଲକ କ'ଣ କରିଥିଲେ ନା "Swaraj is my birthright and I shall have it", ଯୋଉଟା କି ମୁଁ କରିବି ଫାଷ୍ଟ ଭିଡ଼ିଓରେ। ଆଜିର ମୁଁ ଫାଷ୍ଟ କୋଶ୍ଚିନ୍ ଆପଣଙ୍କୁ କହିଦେଇଥିଲି। ବାକି କ'ଣ ହେଇଗଲା? ଏଇଠି ଦେଖନ୍ତୁ, ଗୋଟେ ବଢିଆ ନାଁ ହେଇଛି ଦାଦା ଭାଇ ନାରୋଜୀ। ଆଙ୍କୁ ଆମେ କ'ଣ କହୁଛୁ ନା Grand Old Man of India। ଯଦି ଆପଣଙ୍କୁ ପଚାରିବ "Who is the Grand Old Man of India?", ଆପଣ ଆଖି ବୁଜି କହିବେ କିଏ ନା ଦାଦା ଭାଇ ନାରୋଜୀ। କିଏ ନା ଦାଦା ଭାଇ ନାରୋଜୀ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି ଆପଣ ଗୋଟେ ପୁନମ ଆକ୍ଟ ହେଇଥିଲା କେବେ? ଫାଷ୍ଟ ଆପଣଙ୍କୁ ପଚାରିବ ଯେ ଇଣ୍ଡିଆରେ ପୁନମ ଆକ୍ଟ କେବେ ହେଇଥିଲା, ଆପଣ କହିବେ 1932 ମସିହାରେ, 1932। ଏଇ ଯୋଉ ପୁନମ ଆକ୍ଟ ହେଇଥିଲା, ଏଗ୍ରିମେଣ୍ଟ କାହା କାହା ମଧ୍ୟରେ ନା ବି.ଆର୍. ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଯେତେବେଳେ ପୁନମ ଆକ୍ଟ ଏଗ୍ରିମେଣ୍ଟଟା ହେଇଥିଲା, ଏହା କୋଉ ରିଗାର୍ଡିଂ, କଣ ପାଇଁ ହେଇଥିଲା ନା ଆପଣ କହିବେ କଣ ନା ଅନଟଚେବିଲିଟି ନା କଣ ନା ଅପସନ ହବ ସି। ହଁ, କଣ ହବ ନା ସେପାରେଟ ଇଲେକ୍ଟୋରେଟ ଡିଟେଲ ଅନଟଚେବଲ। କଣ ନା ସେପାରେଟ ଇଲେକ୍ଟୋରେଟ ଡିଟେଲ କାହାର ନା ଅନଟଚେବଲ ବା ଆମର ଯୋଉ ଛୁଆଁ ଅଛୁଆଁରେ ଭେଦଭାବ ଥିଲା, ସେଇଥିରେ ଆପଣଙ୍କର କଣ ନା 1932 ମସିହାରେ କାହା କାହା ମଧ୍ୟରେ ନା ବି.ଆର୍. ଆମ୍ବେଦକର ଆଉ କିଏ ମହାତ୍ମା ଗାନ୍ଧୀ, ଆଙ୍କ ମଧ୍ୟରେ କଣ ହେଇଥିଲା ନା ଏଇ ଯୋଉ ଏଗ୍ରିମେଣ୍ଟ ବା ଏଇ ଯୋଉ ସାଇନଟା ହେଇଥିଲା। କେବେ ହେଇଥିଲା ନା 1932ରେ। 1932ରେ କଣ ହେଇଥିଲା ନା ପୁନମ ଆକ୍ଟ ହେଇଥିଲା। କଣ ହେଇଥିଲା ନା ପୁନମ ଆକ୍ଟ ହେଇଥିଲା। ନେକ୍ସଟ କଣ ଆଉ ଗୋଟେ ଦେଖ, 1933ରେ ଆଉ କଣ ହେଇଥିଲା ଆପଣଙ୍କର? କଣ ହେଇଥିଲା ନା ଥାର୍ଡ ରାଉଣ୍ଡ ଟେବୁଲ। ଇଣ୍ଡିଆରେ ଆମର କେତୋଟି ନା ତିନୋଟି ରାଉଣ୍ଡ ଟେବୁଲ ବୈଠକ ହେଲା, first round table, second round table, third round table। ଯଦି ଥାର୍ଡ ଆପଣଙ୍କର 1932 ହେଲା, ଫାଷ୍ଟ ହେଇଥିଲା 1930 ମସିହାରେ, ସେକେଣ୍ଡ ହେଲା 1931 ମସିହାରେ, ଯୋଉଗୁଡ଼ା କି ଥାର୍ଡ ରାଉଣ୍ଡ ଟେବୁଲ ବୈଠକ ଆପଣଙ୍କର କେବେ ହେଇଥିଲା ନା 1932 ମସିହାରେ। ଯାହା ମୋ ଦ୍ୱାରା ପିଲାମାନେ ହଉଛି ମୁଁ ଦେଇପାରୁଛି, ଆପଣ ଖାଲି ଗେନ୍ କରି ରଖନ୍ତୁ। ନେକ୍ସଟ ପିଲାମାନେ କଣ ଦେଲା? Who coined the term Swaraj itself describe India struggle? ଯେତେବେଳେ ଆମର ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ଫାର୍ଷ୍ଟ ଟାଇମ୍ ପାଇଁ କିଏ ଗୋଟେ ସ୍ୱରାଜ ଯୋଉ ୱାର୍ଡ ଆମେ ଯୋଉ କହୁଛେ ସ୍ୱରାଜ ବା ପୂର୍ଣ୍ଣ ସ୍ୱରାଜ, ଏଇ ସ୍ୱରାଜ ୱାର୍ଡଟା କିଏ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିଥିଲେ? କିଏ କରିଥିଲେ? ଆପଣ ଆଖି ବୁଜି କହିବେ କିଏ ନା ଦାଦା ଭାଇ ନାରୋଜୀ। କିଏ ନା ଅପସନ ଡି। ଦେଖନ୍ତୁ, ଏଇ ତଳେ ଦେଖିଦିଅନ୍ତୁ, ପୁରା ଆରାମ ଦିଆଯାଇଛି। ଅପସନ ଡି କିଏ ନା ଦାଦା ଭାଇ ନାରୋଜୀ। ଯେତେବେଳେ ଆପଣଙ୍କର କାଲକାଟାରେ ଗୋଟିଏ ସେସନ ହେଇଥିଲା 1966ରେ, ଆପଣ ଗୋଟେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। କଣ ହେଇଥିଲା ନା 1960 ଗୋଟେ ସ୍ୱଦେଶୀ ମୁଭମେଣ୍ଟ। ତାପରେ ସେଇଠି କଣ ହେଲା, 1906ରେ ଗୋଟିଏ କାଲକାଟା ସେସନ ହେଇଥିଲା। କାହାର ନା ଆଇଏନସିର। ସେଇଠି ଆମର କଣ କରିଥିଲେ, ଏଇ ଯୋଉ ଦାଦା ଭାଇ ନାରୋଜୀ, ଯାହାକୁ ଆମେ କହିଲେ ଗ୍ରାଣ୍ଡ ଓଲ୍ଡ ମ୍ୟାନ, ସିଏ ଡିମାଣ୍ଡ କରିଥିଲେ ପ୍ରଥମ ଥର ପାଇଁ କଣ ନା ଏଇ ଯୋଉ ସ୍ୱରାଜ, ଆମେ ଯୋଉ କହୁଛେ ସ୍ୱରାଜ ମାନେ କଣ, ସ୍ୱାଧୀନତା ଯୋଉ ଆମକୁ ଦରକାର, ଏଇ ଯୋଉ ସ୍ୱରାଜ ୱାର୍ଡଟା ଫାର୍ଷ୍ଟ ଟାଇମ ପାଇଁ କିଏ ୟୁଜ୍ କରିଥିଲେ? ଆପଣ କହିବେ ଦାଦା ଭାଇ ନାରୋଜୀ। ଏଇ ଯୋଉ ଦାଦା ଭାଇ ନାରୋଜୀ କେଉଁଠାରେ ୟୁଜ୍ କରିଥିଲେ? ଆପଣ କହିବେ କାଲକାଟା ସେସନରେ। କେବେ ୟୁଜ୍ କରିଥିଲେ? ଆପଣ କହିବେ 1906 ମସିହାରେ। କମ୍ପ୍ଲିଟ ହେଲା, ଚାରୋଟି କୋଶ୍ଚିନ୍ ପାଇଗଲେ। ନେକ୍ସଟ କୋଶ୍ଚିନ୍ ଯିବା, କଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି, ଏଇ ଯୋଉ Khilafat movement was introduce by whom? କଣ ନା ଖିଲାଫତ ମୁଭମେଣ୍ଟ, ଏଇ ଯୋଉ ଖିଲାଫତ ମୁଭମେଣ୍ଟକୁ କିଏ ଇଣ୍ଟ୍ରୋଡ୍ୟୁସ କରିଛି? କିଏ କରିଛି? ଆପଣ କହିବେ କିଏ ନା ଅଲି ବଦର। କଣ ନା ଅଲି ବଦର। ସାର୍, ଅଲି ବଦର ମାନେ କିଏ କହୁନାହାନ୍ତି? ଆମର ଅଲି ବଦର ମାନେ ଆପଣ ଦି ଜଣଙ୍କ ନାଁ ମନେ ରଖନ୍ତୁ। ଅଲି ବଦର କିଏ କିଏ ନା ଦି ଜଣ। ଦି ଜଣ କିଏ? ଜଣେ ହେଲେ ମହମ୍ମଦ ଅଲି ଆଉ ଜଣେ ହେଲେ ସୌକତ ଅଲି। ଗୋଟେ ହେଲେ ମହମ୍ମଦ ଅଲି ଆଉ ଜଣେ ହେଲେ କିଏ ନା ସୌକତ ଅଲି। ଏଇ ଯୋଉ ଦି ବଦର ଇଏ କରିଥିଲେ ଖିଲାଫତ ମୁଭମେଣ୍ଟ କରିଥିଲେ। ସାର୍, ଏ ଯୋଉ ଖିଲାଫତ ମୁଭମେଣ୍ଟଟା କେବେ ହେଇଥିଲା ନା ଏଇ ଯୋଉ ଖିଲାଫତ ମୁଭମେଣ୍ଟଟା ଆପଣଙ୍କର ହେଇଥିଲା କେବେ ନା ସେଇ 1919 ମସିହାରେ ଆପଣଙ୍କର ଖିଲାଫତ ମୁଭମେଣ୍ଟଟା ହେଇଥିଲା। ଗୋଟିଏ ଦିନକୁ ଆପଣଙ୍କର ଖିଲାଫତ ଡେ ବିଷୟରେ ମନାଯାଏ। ଏ ଯୋଉ ଖିଲାଫତ ଡେ କେବେ ନା ଆପଣ ନଭେମ୍ବର 23 ପିଲା ଜାଣିଛ ନା, ଏଇ ଯୋଉ ନଭେମ୍ବର 23କୁ ଆମେ ଗୋଟେ ଡେ ହିସାବରେ ମାନୁଛେ, କଣ ନା ଖିଲାଫତ ଡେ। ବାକି ଖିଲାଫତ ମୁଭମେଣ୍ଟ ଯୋଉ ହେଇଥିଲା, ଏଇଟା କଣ ନା ଏଇଟା ମୁସଲିମ ମାନଙ୍କର ଗୋଟେ ମୁଭମେଣ୍ଟ, ଯୋଉଗୁଡା କି ଅଲି ବଦର, ମହମ୍ମଦ ଅଲି ଆଉ ସୌକତ ଅଲି କଣ କରିଥିଲେ, ଏଥିରେ ଲିଡରସିପ ନେଇଥିଲେ। ବାକି ଆଉ କିଛି ନାହିଁ ପିଲାମାନେ। ଏଇଠି ମୁଁ ଗୋଟେ ଆପଣଙ୍କ ପାଇଁ ଯୋଉ ସରପ୍ରାଇଜ କହୁଥିଲି, ଆପଣଙ୍କ ପାଇଁ ସରପ୍ରାଇଜ କଣ ହେଲା ନା ଦେଖନ୍ତୁ, ଏଇ ରବିବାରେ ଆପଣଙ୍କୁ 500, 500ର ମୁଁ ଆପଣଙ୍କୁ କଣ କରିବି, ଗୋଟିଏ ମାରାଥନ କ୍ଲାସ ପ୍ରୋଭାଇଡ କରିବି, ସେ 2 ଘଣ୍ଟା ହଉ କି 4 ଘଣ୍ଟା ହଉ। ନେକ୍ସଟ ହେଲା ଏଇ ଯୋଉ ଶନିବାର ଦିନ, ତା ପୂର୍ବ ଦିନ ଲାଷ୍ଟ 10 ବର୍ଷର ଯାହା ବି ଓଡ଼ିଆ ଗ୍ରାମାର ପଡ଼ିଛି, ମ୍ୟାଡ଼ାମ ଆପଣଙ୍କୁ ଗୋଟେ କଣ କରିବେ ନା ମାରାଥନ କ୍ଲାସ ଏଇ ଶନିବାର ଦିନ ସକାଳ 7ଟାରେ ଆପଣ କଣ କରିବେ ନା ପ୍ରୋଭାଇଡ କରିଦେବେ କ୍ଲାସ। ତା ପୂର୍ବରୁ ଆପଣଙ୍କ କାମ କଣ କରିଲା ନା ଆପଣ।
ଯାହା ଆପଣଙ୍କର ସାଙ୍ଗସାଥି ଯିଏ ରହିଲେ, ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ବି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଆଉ ମାରାଥନ୍ ପାଇଁ ଆପଣ ସେତିକି ମୋତେ ସପୋର୍ଟ କଲେ ଆପଣଙ୍କର ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ ଡେଲି ୱିକ୍ରେ ଗୋଟିଏ ଦୁଇଟି ମାରାଥନ୍ ମୁଁ ଆପଣଙ୍କର ଆଣିବା କଥା ଆଣିବି। ନେକ୍ସଟ ମାରାଥନ୍ ଭାବିଛି ଆପଣଙ୍କର ଓଡ଼ିଶା ଜିକେ। ତାହା ପୂର୍ବରୁ ଆପଣଙ୍କର ସପୋର୍ଟ ମାନେ କ'ଣ? ଆପଣଙ୍କର ଲାଇକ୍ ଆଉ ସେୟାର, ଏଇ ଦୁଇଟା ମୋର ନିହାତି ଦରକାର, ଆପଣ ମୋତେ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା। ବାସ୍, ଏଇଟା ଆପଣଙ୍କର ଆଜି ସରପ୍ରାଇଜ ସରିଲା। ନେକ୍ସଟ ଦେଖିବା, During non cooperation movement Mahatma Gandhi encourage India to boycott ଦେଇଛି। ଯେତେବେଳେ ଆମର ନନ୍ କୋଅପରେସନ ମୁଭମେଣ୍ଟ ହେଲା, ମହାତ୍ମା ଗାନ୍ଧୀ କୋଉ ଜିନିଷଟାକୁ ଏନକରେଜ କଲେ, ବୟକଟ୍ କଲେ ମାନେ କଣ କଲେ ନା ତାକୁ ୟୁଜ୍ କଲେନି। ଫାଷ୍ଟ ପିଲାମାନେ କହିଲ, ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ, ଯୋଉଟା କି ଓଡ଼ିଶାରେ ଓଡ଼ିଆରେ ଆମେ କହୁଛେ ଅସହଯୋଗ ଆନ୍ଦୋଳନ, ଏଇ ନନ୍ କୋଅପରେସନ ମୁଭମେଣ୍ଟ ଆମର କେବେ ହେଇଥିଲା ଏକ୍ଜାମରେ ପଚାରିବ, ଆପଣ କହିବେ 1920 ମସିହାରେ। ସାର୍, ଏଇ ନନ୍ କୋଅପରେସନ ମୁଭମେଣ୍ଟ କଣ? ଇଏ ହଉଛି ଗୋଟିଏ ମୁଭମେଣ୍ଟ ଯୋଉଟା କି ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ଥିଲା କଣ ନା ମାସ୍ ବେସ୍ଡ ପଲିଟିକାଲ ମୁଭମେଣ୍ଟ। ଆପଣ ଯଦି ଏମିତି ମଧ୍ୟ ଏକ୍ଜାମ ପଡିବ ଯେ ମହାତ୍ମା ଗାନ୍ଧୀଙ୍କର first mass based political movement କୋଉଟା, ଆପଣ କହିବେ ନନ୍ କୋଅପରେସନ ମୁଭମେଣ୍ଟ, ଯୋଉଟା କି 1920 ମସିହାରେ ହେଇଥିଲା। ତାହେଲେ ଏଇଥିରେ ମହାତ୍ମା ଗାନ୍ଧୀ କଣ ବୟକଟ୍ କଲେ ନା ଆମେ କଣ କଲେ, ଇଣ୍ଡିଆ ଜିନିଷକୁ ଆମେ ଗ୍ରହଣ କଲେ, ବ୍ରିଟିଶ ମାନଙ୍କର ଯୋଉ ଜିନିଷ ଥିଲା ଗୁଡ୍ସ ଆଣ୍ଡ ସର୍ଭିସ, ତାକୁ କଣ କଲେ ଆମେ ବୟକଟ୍ କଲେ। ତାହେଲେ ଆର ଆନ୍ସର କଣ ହେଇଗଲା ନା ଅପସନ ଡି ହେଇଗଲା ଆପଣଙ୍କର ବୟକଟ୍। ଏଇ ଯେତେବେଳେ ଆପଣ ଦେଖିବେ ଏଇ ଯୋଉ ହେଲା କଣ ନା ନନ୍ କୋଅପରେସନ ମୁଭମେଣ୍ଟ ସମୟରେ ଗୋଟେ ତିଲକ ସ୍ୱରାଜ ଫଣ୍ଡ ହେଇଥିଲା। କେବେ ନା ତିଲକ ସ୍ୱରାଜ ଫଣ୍ଡ କେବେ ନା 1921 ମସିହାରେ ମଧ୍ୟ ଆପଣଙ୍କର ଗଠନ ହୋଇଥିଲା। ନେକ୍ସଟ କଣ ଦେଲା? ନେକ୍ସଟ ନେଇଛି, ହଁ, ଏଇଠି ଆସିଗଲା ଯୋଉ ତିଲକ କହୁଥିଲି। Whose death coincided with the launch of non-cooperation movement 1920? ଏଇଠି ଜାଣିଗଲେ ନନ୍ କୋଅପରେସନ ମୁଭମେଣ୍ଟ ଆମର କେବେ ହେଇଛି ନା 1920 ମସିହାରେ। ସିଏ ଦେଇଛି ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ହେଲା ଆପଣଙ୍କର 1920 ମସିହାରେ, ସେଇ ଟାଇମରେ କିଏ ଡେଥ୍ ହେଲେ, କୋଉ ଲିଡର ମରିଗଲେ? କୋଉ ଲିଡର ନା ବାଲ ଗଙ୍ଗାଧର ତିଲକ, ଯିଏକି ହୋମରୁଲ ମୁଭମେଣ୍ଟର ପ୍ରତିଷ୍ଠାତା ଥିଲେ। ସିଏ ଏଇ ନନ୍ କୋଅପରେସନ ମୁଭମେଣ୍ଟରେ କଣ କଲେ? ମରିଗଲେ। ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ କଣ କଲେ ନା ତିଲକ ଫଣ୍ଡ ବା ତିଲକ ସ୍ୱରାଜ ଫଣ୍ଡ। କଣ ଏଇ ଯୋଉ ତିଲକ ସ୍ୱରାଜ ଫଣ୍ଡ ଆମେ 1921 ମସିହାରେ କଣ କଲେ ନା ଗଠନ କଲେ। କାହା ଉଦ୍ଦେଶ୍ୟରେ ନା ଏଇ ଯୋଉ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କଣ କଲେ ନା ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ ଆମର 1920 ମସିହାରେ ଥିଲା, ଯୋଉଟା ଗାନ୍ଧିଜୀ ଆମର ନେତୃତ୍ୱ ଦେଇଥିଲେ, ସେଇ ସମୟରେ ଆମର ବାଲ ଗଙ୍ଗାଧର ତିଲକ କଣ କରିଥିଲେ? ଡେଥ୍ ମାନେ କଣ କରିଥିଲେ ନା ମରି ଯାଇଥିଲେ, ମୃତ୍ୟୁବରଣ କରିଥିଲେ। ତେଣୁକରି ସେଇ ଟାଇମରେ ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଫଣ୍ଡ ତିଆରି କଲେ। ଏକ୍ଜାମ ପଡିବ ଯେ ତିଲକ ସ୍ୱରାଜ ଫଣ୍ଡ କେବେ ଗଠନ ହେଇଥିଲା, ଆପଣ କହିବେ 1921। ପିଲାମାନେ ଏଗୁଡ଼ା ହଉଛି ନା ନାହିଁ? କେମିତି କ୍ଲାସଟା ଲାଗୁଛି? ନେକ୍ସଟ ଦେଖନ୍ତୁ, ଡାଣ୍ଡି ମାର୍ଚ୍ଚ। ଇଏ ଦେଇଛି the Dandi March, also known as Salt March, was protest against। କଣ ପାଇଁ ଡାଣ୍ଡି ମାର୍ଚ୍ଚ ହେଇଥିଲା? ଫାଷ୍ଟ କୁହନ୍ତୁ, ଡାଣ୍ଡି ମାର୍ଚ୍ଚକୁ ଆମେ ଅନ୍ୟ କେଉଁ ନାମରେ ନାମିତେ? ସାର୍, ଏଇଠି ପରା କହିଦେଲେ ସଲ୍ଟ ମାର୍ଚ୍ଚ। ଏ ଗୋଟେ କ୍ୱେଶ୍ଚିନ୍ ପାଇଗଲେ, ପାଇଲେ ନା ନାହିଁ? ଡାଣ୍ଡି ମାର୍ଚ୍ଚର ଅନ୍ୟ ନାମ ହଉଛି ସଲ୍ଟ ମାର୍ଚ୍ଚ। ସାର୍, ଏ ଡାଣ୍ଡି ମାର୍ଚ୍ଚ କେବେ ହେଇଥିଲା ନା 1930 ମସିହାରେ ହେଇଥିଲା। ସାର୍, ଏ ଯୋଉ ଡାଣ୍ଡି ମାର୍ଚ୍ଚ 1930 ମସିହାରେ ହେଇଥିଲା, ଇଏ କେବେଠୁ ଷ୍ଟାର୍ଟ, କୋଉଠାରୁ ଷ୍ଟାର୍ଟ ହେଇଥିଲା? ଆପଣ ଜାଣିବେ ଗୁଜୁରାଟର ଗୋଟିଏ ଆଶ୍ରମ ଅଛି ସାବରମତୀ ଆଶ୍ରମ, ଯୋଉ ଗୋଟା କି ଆପଣ ଯେକୌଣସି ଫରେନର, ଆପଣ ଟ୍ରମ୍ପ ହୁଅନ୍ତୁ ବା ଜୋ ବାଇଡେନ ହୁଅନ୍ତୁ ବା ଚୀନର ରାଷ୍ଟ୍ରପତି ଯିଏ ଆଇଲେ ବି ମୋଦି ସେଇ ଆଶ୍ରମକୁ ନେଇକି ବୁଲେଇକି ଆଣୁଛନ୍ତି। କଣ ନା ଏଇ ଯୋଉ ଗୁଜୁରାଟର ସାବରମତୀରୁ ଡାଣ୍ଡି ପର୍ଯ୍ୟନ୍ତ ଗୋଟିଏ ମାର୍ଚ୍ଚ ହେଇଥିଲା, ଯାହାର ନାମ ହଉଛି ଡାଣ୍ଡି ମାର୍ଚ୍ଚ ବା ଅନ୍ୟ ନାମ ହଉଛି ସଲ୍ଟ ମାର୍ଚ୍ଚ। ଏଇ ଯୋଉ ଡାଣ୍ଡି ମାର୍ଚ୍ଚ କେବେ ହେଇଥିଲା ନା 1930 ମସିହାରେ ହେଇଥିଲା। ଯେତେବେଳେ ଡାଣ୍ଡି ମାର୍ଚ୍ଚ ଆପଣଙ୍କର ଆରମ୍ଭ ହେଲା, ସେଟା କେତେ ଦିନ ପର୍ଯ୍ୟନ୍ତ ହେଇଥିଲା ନା 24 ଡେଜ୍, ମାନେ 24 ଦିନ ପର୍ଯ୍ୟନ୍ତ ହେଇଥିଲା। ଆଉ ଡାଣ୍ଡି ମାର୍ଚ୍ଚ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଥିଲା, ସେମାନେ ଚାଲି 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 ଏଇ ଯୋଉ ସତ୍ୟାଗ୍ରହଟା କରିଥିଲେ, କେତେ କିଲୋମିଟର ଚାଲିଥିଲେ ନା 240 ମାଇଲ୍ସ, ମାନେ 24 ଦିନରେ 240 ମାଇଲ୍ସ କଣ କରିଥିଲେ ନା ଡାଣ୍ଡି ମାର୍ଚ୍ଚ କରିଥିଲେ। ପିଲାମାନେ, ଏଇଠି ଆପଣଙ୍କୁ ପଚାରିବ, ଏଇ ଯୋଉ ସଲ୍ଟ ମାର୍ଚ୍ଚ ବା ସଲ୍ଟ ସତ୍ୟାଗ୍ରହକୁ ଆମେ କଣ ଅନ୍ୟ ଅଲସୋ ନୋନ୍ ଆଜ୍ କଣ ନା ହ୍ୱାଇଟ୍ ଫ୍ଲୋଇଂ ରିଭର। କଣ ନା ହ୍ୱାଇଟ୍ ଫ୍ଲୋଇଂ ରିଭର। ଏଇ ଯୋଉ ସଲ୍ଟ ମାର୍ଚ୍ଚ ରହିଲା, ତାହାର ଅନ୍ୟ ନାମ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ, ସଲ୍ଟ ମାର୍ଚ୍ଚର ଅନ୍ୟ ନାଁ କଣ? ଆପଣ କହିବେ ହ୍ୱାଇଟ୍ ଫ୍ଲୋଇଂ River କେବେ ହେଇଥିଲା? ସେମ୍ ଡେଟ୍, 1930 ମସିହାରେ। ସାର୍, ଏତେ କିଛି କୁହନ୍ତୁନି, ଏଇ କୋଶ୍ଚିନ୍ ଆନ୍ସର କହୁନାହାନ୍ତି କ'ଣ ନା ଏ କୋଶ୍ଚିନ୍ ଆନ୍ସର ହଉଛି ଦାଣ୍ଡି ମାର୍ଚ୍ଚ ଆମର କ'ଣ ପାଇଁ ହେଇଥିଲା ନା ଆମ ଯୋଉ ସଲ୍ଟ ଟ୍ୟାକ୍ସ ନଉଥିଲେ ତାକୁ ଇମ୍ପୋଜ କରିବା ପାଇଁ। କ'ଣ କରିବା ପାଇଁ? ଛଡେଇକି ରଖିବା ପାଇଁ। କାହାଠାରୁ? ବ୍ରିଟିଶ ମାନଙ୍କ ଠାରୁ ସଲ୍ଟ ଟ୍ୟାକ୍ସ କ'ଣ କରିବା ଆମେ ଛଡେଇକି ରଖିବା ପାଇଁ ଆମେ କ'ଣ କରିଥିଲେ ନା ଦାଣ୍ଡି ମାର୍ଚ୍ଚ କରିଥିଲେ। ପିଲାମାନେ, ପିଡିଏଫ ଟା ପୁରା ଟେଲିଗ୍ରାମରେ ସାଙ୍ଗେ ସାଙ୍ଗେ କ୍ଲାସ ସରିବ ତ ଦେଇଦେବି, କିନ୍ତୁ ଏହା ପୂର୍ବରୁ ଆପଣ ଏପର୍ଯ୍ୟନ୍ତ ଯଦି ବି ସବସ୍କ୍ରାଇବ କରିନାହାନ୍ତି କ୍ଲାସଟା, କେତେ ଜଣ କ୍ଲାସରୁ ଗଲେ ନା ନୂଆ ଆଡ୍ ହଉଛନ୍ତି, ମୁଁ ଯେତିକି ସିଓର କେହି କ୍ଲାସ ଛାଡ଼ି ଯାଇପାରିବନି, କିନ୍ତୁ ଆପଣଙ୍କର ଗୋଟିଏ ଲାଇକ୍ ମୋର ଦରକାର। ନେକ୍ସଟ ଦେଇଛି, Swaraj as a national demand was first made. First ତ କହିଦେଲି ସ୍ୱରାଜ ମୋର ନ୍ୟାସନାଲ ଡିମାଣ୍ଡ। ଫାଷ୍ଟ କହିଦେଲେ ସ୍ୱରାଜ ୱାର୍ଡଟା କିଏ କହିଥିଲା? ଆପଣ କହିଲେ ଦାଦା ଭାଇ ନାରୋଜୀ। ଏଇଠି କିନ୍ତୁ ଓଲଟା ଦେଇଛି ଦେଖନ୍ତୁ, ସେଇଠି କ'ଣ କଲା? ଫାଷ୍ଟ କହିଲା ସ୍ୱରାଜ ୱାର୍ଡଟା କିଏ ୟୁଜ୍ କରିଥିଲା? ଆପଣ କହିଲେ ଦାଦା ଭାଇ ନାରୋଜୀ 1906 ମସିହାରେ ୟୁଜ୍ କରିଥିଲା। ହଁ ସାର୍, ସେଇଟା କହିଲେ। ଇଠି କ'ଣ ଦେଲା କିନ୍ତୁ? ଇଠି କହିଲା ସ୍ୱରାଜ ହଉଛି ମୋର ନ୍ୟାସନାଲ ଡିମାଣ୍ଡ, ମୁଁ ତାକୁ କରିବି। ଏଇଠି କ'ଣ କଲି? ଯେତେବେଳେ ଆପଣଙ୍କର ହୋମ ରୁଲ ଲିଗ୍ ହେଇଥିଲା ଉଣେଇଶହ କେତେ ନା 16 ମସିହାରେ, ଏଇଠି ବାଲ ଗଙ୍ଗାଧର କହିନଥିଲେ ସ୍ୱରାଜ ହଉଛି ମୋର ଜନ୍ମଗତ ଅଧିକାର, ମୁଁ ତାକୁ ଯେମିତି ହଉ ବି ହାସଲ କରିବି? ସେଇ କଥାଟା ଦେଇଛି, Swaraj as my national demand and was first made by, ଏଇଟା କିଏ କହିଥିଲେ? ଆପଣ କହିବେ ବାଲ ଗଙ୍ଗାଧର ତିଲକ, ଯିଏ କି କ'ଣ କରିଥିଲେ, ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା 1920 ମସିହାରେ, ସେ ସେତେବେଳେ ମରିଯାଇଥିଲେ, ତାଙ୍କ ପାଇଁ ଗୋଟେ ଫଣ୍ଡ ତିଆରି ହେଇଥିଲା। ସେ ଫଣ୍ଡ ନାମ ହଉଛି କ'ଣ ନା ସ୍ୱରାଜ ତିଲକ ଫଣ୍ଡ, 1921 ମସିହାରେ ହେଇଥିଲା। ପିଲାମାନେ, ଏଇଠି ତମ ମନରେ ଗୋଟେ କନଫ୍ୟୁଜ ହଉଥିବ ଯେ ସାର୍, ଏଇ ଗୋଟେ କଥାକୁ ଆପଣ ଚାରି ପାଞ୍ଚ ଥର କ'ଣ ପାଇଁ ରିପିଟ୍ କରୁଛନ୍ତି? ମୋର ଲକ୍ଷ୍ୟ ହଉଛି ଆପଣ ଏଇ କ୍ଲାସ ସରୁ ସରୁ ଏଇ କ୍ଲାସରେ ମୁଁ ଯାହା କହୁଛି ଏଇଠି ମନେ ରଖନ୍ତୁ। ହୁଏ କ୍ଲାସଟା ଆପଣଙ୍କର ଡେରି ହେଇପାରେ, କିନ୍ତୁ ଏଇ କ୍ଲାସରେ ଆପଣ ମନେ ରଖନ୍ତୁ, ଲାଷ୍ଟକୁ ଥରେ ଦିଥର ଆଉ ଥରେ ରିଭିଜନ କରିଦେବେ। ଡେଫିନାଇଟଲି କହୁଛି, କ୍ଲାସ ଦେଖିବ, ପିଡିଏଫ କୁ ଥରେ ଦିଥର ରିଭିଜନ କରିବ, 100ରୁ 100% ଆପଣଙ୍କର ମନେ ରହିବ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି, Ghadar Party was founded by Lal Hardayal. ଏଇଠି ତ ଆପଣ ଗୋଟେ କୋଶ୍ଚିନ୍ ପାଇଗଲେ, ଆପଣଙ୍କୁ ପରୀକ୍ଷାରେ ପଡିବ, ଏଇ ଯୋଉ ଗଦର ପାର୍ଟି ହେଇଥିଲା ଏହାର ଫାଉଣ୍ଡର କିଏ? ଏଇଟା ହଉଛି ସଲିଡ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ କହିବେ ଲାଲ ହରଦୟାଲ। ସିଏ ବାକି ପଚାରିଛି, ଏଇ ଯୋଉ ଗଦର ପାର୍ଟିର ଫାଉଣ୍ଡର ହଉଛନ୍ତି ଲାଲ ହରଦୟାଲ, ଇଏ କେବେ ଏଇ ଗଦର ପାର୍ଟିଟା ଗଠନ କରିଥିଲେ? କେବେ? ଆପଣ କହିବେ 1913 ମସିହାରେ। କମ୍ପ୍ଲିଟ ତିନୋଟି କୋଶ୍ଚିନ୍। ଗଦର ପାର୍ଟି କେବେ ଗଠନ ହେଇଥିଲା? 1913 ମସିହାରେ। ଗଦର ପାର୍ଟିର ଫାଉଣ୍ଡର କିଏ? ଲାଲ ହରଦୟାଲ। ବାସ୍, ଏ କୋଶ୍ଚିନ୍ ଆଉ କିଛି ନାହିଁ, ଏଇ ଦୁଇଟି ହଉଛି ଏ କୋଶ୍ଚିନ୍ ଆନ୍ସର ଆପଣଙ୍କର। ନେକ୍ସଟ କଣ ଦେଇଛି ନା in which year Gopal Krishna Gokhale founded Servant of Indian Society? First ଏଇଠି ପାଇଯିବେ। ଆପଣଙ୍କୁ ପଚାରିବ ଏଇ ଯୋଉ ସର୍ଭେଣ୍ଟ ଅଫ ଇଣ୍ଡିଆନ ସୋସାଇଟିର ଫାଉଣ୍ଡର କିଏ? ଆପଣ କହିବେ ଗୋପାଳ କୃଷ୍ଣ ଗୋଖଲେ। ଏଇ ଯୋଉ ଗୋପାଳ କୃଷ୍ଣ ଗୋଖଲେ ନାଁଟା ଶୁଣିଲା ଭଳିଆ ଲାଗୁଛି। ଏ ଗୋପାଳ କୃଷ୍ଣ ଗୋଖଲେ କିଏ ପିଲେ? ନା ମହାତ୍ମା ଗାନ୍ଧୀ କି ଜାଣିଛନ୍ତି? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। କଣ? ଯେମିତି ତମେ ମାନେ ପାଠ ପଢୁଛ, ତମର ଜଣେ ଗୁରୁ ହିସାବରେ ଆଦର୍ଶ ହିସାବରେ ମାନୁଛ, ସେମିତି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଥିଲେ କିଏ ନା ଗୋପାଳ କୃଷ୍ଣ ଗୋଖଲେ। ଏକ ନମ୍ବର କ୍ୱେଶ୍ଚିନ୍ ପାଇଗଲେ। ଏକ୍ଜାମରେ ଆସିବ, "Who is the political guru of Mahatma Gandhi?" ତମେ କହିବ ଗୋପାଳ କୃଷ୍ଣ ଗୋଖଲେ। ଏ ଯୋଉ ଗୋପାଳ କୃଷ୍ଣ ଗୋଖଲେ, ଇଏ ଗୋଟିଏ କଣ କରିଥିଲେ ନା ସଂସ୍ଥା ଗଠନ କରିଥିଲେ। ତାର ନାଁ କଣ ଥିଲା ନା ସର୍ଭ୍ୟାଣ୍ଟ ଅଫ ଇଣ୍ଡିଆନ ସୋସାଇଟି। ଏ ଯୋଉ ସର୍ଭ୍ୟାଣ୍ଟ ଅଫ ଇଣ୍ଡିଆନ ସୋସାଇଟି, ଇଏ କେବେ ଗଠନ ହେଇଥିଲା ନା 1905 ମସିହାରେ ହେଇଥିଲା। ଆଉ ପିଲାମାନେ, ଗୋପାଳ କୃଷ୍ଣ ଗୋଖଲେ ଆପଣଙ୍କର କଣ ଥିଲେ ନା ଆଇଏନସି, ଗୋଟିଏ ଆଇଏନସି ରେ ସିଏ ମଧ୍ୟ ପ୍ରେସିଡେଣ୍ଟ ଥିଲେ। କେଉଁ ଆଇଏନସି ଆପଣ ଜାଣିଛନ୍ତି? ବନାରସ। କଣ ନା ବନାରସ ଆଇଏନସି ରେ ଗୋପାଳ କୃଷ୍ଣ ଚନ୍ଦ୍ର ଗୋଖଲେ ଯୋଉ ଥିଲେ, ଯିଏକି ଗାନ୍ଧିଜୀଙ୍କ ପଲିଟିକାଲ ଗୁରୁ ଥିଲେ, ସିଏ କଣ କରିଥିଲେ? ଏଇ ବନାରସ ଆଇଏନସି ରେ କଣ ଥିଲେ ନା ପ୍ରେସିଡେନ୍ସି, ମାନେ କଣ ନା ଅଧ୍ୟକ୍ଷତା ଗ୍ରହଣ କରିଥିଲେ। ଆନ୍ସର କମ୍ପ୍ଲିଟ। ଗୋଟିଏ କୋଶ୍ଚିନ୍, 5 MCQ complete ହେଲା ନାହିଁ? 50ଟା କୋଶ୍ଚିନ୍, 50 ଇଣ୍ଟୁ 5, ଆଜି 250 କୋଶ୍ଚିନ୍ ଆପଣଙ୍କୁ ଏଇଠି ମୁଁ କରେଇକି ଛାଡ଼ିବି, ଖାଲି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଇଛି, by whom was General Dyer shot? A general Dyer କିଏ ସାର୍? ଜଷ୍ଟ ପୂର୍ବରୁ ପୁରା କହିଲେ, ଜେନେରାଲ ଡାୟର ହଉଛି ଯୋଉଟା କି ଆମର ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା 1919 ମସିହାରେ। ସେଇଠି ଜେନେରାଲ ଡାୟର କଣ କରିଥିଲେ ନା ଫାୟାରିଂ ଅର୍ଡର ଦେଇଥିଲେ, ଯୋଉଟା କି ନନ୍ ଅଫିସିଆଲି 379 ଜଣ ମରିଥିଲେ, କିନ୍ତୁ ଆପଣ କହୁଛନ୍ତି ସେ ସରି, ଅଫିସିଆଲି 379 ଜଣ ମରିଥିଲେ, କିନ୍ତୁ ଆପଣ କହୁଛନ୍ତି 1100 ଉପରେ ଲୋକ ମରିଥିଲେ। ହଁ, ଏଇଟା ମୁଁ କହୁନି, ବହି କହୁଛି। ବାକି ରହିଲା ଏ ଜେନେରାଲ ଡାୟରକୁ ପୁଣି କିଏ ମାରିଲା? ଜେନେରାଲ ଡାୟର ଯେମିତି କଣ କରିଥିଲେ, ଫାୟାରିଂ ଅର୍ଡର ଦେଇ ଆମର ଇଣ୍ଡିଆନ ମାନଙ୍କୁ ମାରିଥିଲେ, ସେମିତି ଏଇଠି ଅଛନ୍ତି ଜଣେ ଉଧମ ସିଂ। କଣ ନା ଉଧମ ସିଂ। ଇଏ କଣ କରିଦେଲେ ନା ଜେନେରାଲ ଡାୟରଙ୍କୁ ସେମ୍ ୱେରେ ଫାୟାରିଂ କରି ମାରିଦେଲେ। ଟିଟ୍ ଫର ଟ୍ୟାଟ୍, ଯିଏ ଯେମିତି କରିଛି ତାକୁ ସେମିତି ଏଇଠି ଫଳ ଦିଆହେଲା। ବାକି ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦଉଛି, the famous Lucknow Pact 1916 ମସିହାରେ। ସାର୍, 1916 ମସିହାରେ ପ୍ରାୟ ହୋମ ରୁଲ ଲିଗ୍ ମୁଭମେଣ୍ଟ ହେଇଥିଲା। ହଁ, 1916ରେ ହୋମ ରୁଲ ଲିଗ୍ ମୁଭମେଣ୍ଟ ହେଇଥିଲା। ପୁଣି 1916ରେ ଗୋଟେ ଆକ୍ଟ ହେଇଥିଲା, କ'ଣ ନା ଲକ୍ଷ୍ନୌ ପ୍ୟାକ୍ଟ, ମାନେ ଲକ୍ଷ୍ନୌ ସାଇନ୍ ହେଇଥିଲା 1916। ଏଇ ଯୋଉ ସାଇନ୍ଟା କାହା କାହା ମଧ୍ୟରେ ହେଇଥିଲା ଏ ପଚାରିଛି। ଏଇଠି ଆପଣଙ୍କୁ ଫାଷ୍ଟ କୋଶ୍ଚିନ୍ ଆସିବ, ଲକ୍ଷ୍ନୌ ପ୍ୟାକ୍ଟ କେବେ ହେଇଥିଲା? ଆପଣ କହିବେ 1916 ମସିହାରେ। ତାପରେ ସେକେଣ୍ଡ କୋଶ୍ଚିନ୍ଟା ହବ ଯେ କେବେ ଏଇଟା ସାଇନ୍ ହେଇଥିଲା ବା କାହା କାହା ମଧ୍ୟରେ ସାଇନ୍ ହେଇଥିଲା। ଆପଣ କହିବେ କାହା କାହା ମଧ୍ୟରେ ନା ବାଲ ଗଙ୍ଗାଧର ତିଲକ ଆଉ ମହମ୍ମଦ ଅଲି ଜିନ୍ନା। ଏଇ ଯୋଉ ଲକ୍ଷ୍ନୌ ଆକ୍ଟରେ କଣ ହେଇଥିଲା, ଆପଣ ଯେତେବେଳେ ଦେଖିବେ, ଯେତେବେଳେ ହେଇଥିଲା ଆମର କୋଉଠି ସୁରଟ ସେସନ ପରେ ସମେତ ଅଲଗା ହେଇଥିଲେ। ଏଇ ଲକ୍ଷ୍ନୌ ଆକ୍ଟରେ କଣ ହେଲା ନା ଆଇଏନସି ମିଶିଗଲେ ଆଉ ଆମର ମୁସଲିମ ଲିଗ ମିଶିଗଲେ। ଏଇ ଯୋଉ ସୁରଟ ସେସନ ଯୋଉ ଡିଭାଇଡ ହେଇଥିଲେ ମଡରେଟ, ଏକ୍ସଟ୍ରିମ, ସବୁ ଏଇ ଗୋଟିଏ ଆକ୍ଟରେ କଣ ହେଲେ, ଲକ୍ଷ୍ନୌ ଆକ୍ଟ 1916ରେ ମିଶିଗଲେ। ବାକି ଯୋଉ ଲକ୍ଷ୍ନୌ ଆକ୍ଟଟା ସାଇନ୍ ହେଇଥିଲା କାହା କାହା ମଧ୍ୟରେ ଏଗ୍ରିମେଣ୍ଟ ନା ବାଲ ଗଙ୍ଗାଧର ତିଲକ, ଏମିତି ମଧ୍ୟ ଲେଖା ହେଇଥିବ ବିଜି ତିଲକ ଆଉ ମହମ୍ମଦ ଅଲି ଜିନ୍ନା, ତାଙ୍କ ଭିତରେ ସାଇନ୍ ହେଇଥିଲା। ନେକ୍ସଟ ପିଲାମାନେ କଣ ରହିଲା? ଏଇଠି ଟିକେ ଆଡିସନାଲ ଇନଫର୍ମେସନ ଦେଉଛି। Lucknow was agreement between Indian National Congress and Muslim League joint session, both participate, Lucknow, December 1916। ମାନେ ଗୋଟିଏର ଲକ୍ଷ୍ନୌ ଆକ୍ଟ, ଗୋଟିଏ ହେଉଛି ସେସନ ନାଁ ଥିଲା ଲକ୍ଷ୍ନୌ ସେକ୍ସନ, ଯୋଉଟାକି ଡିସେମ୍ବର 1916 ହେଇଥିଲା। ସେଇଠି ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତରଫରୁ ଆଉ ମୁସଲିମ ଲିଗ ଏଇ ଜଏଣ୍ଟ ସେସନ ହେଇଥିଲା, ତାଙ୍କ ଭିତରେ ଲକ୍ଷ୍ନୌ ଆକ୍ଟ ହେଇଥିଲା। ଆଉ ଲକ୍ଷ୍ନୌ ଆକ୍ଟଟା ଯୋଉ ସାଇନ୍ ହେଇଥିଲା କାହା ଭିତରୁ ନା ବାଲ ଗଙ୍ଗାଧର ତିଲକ, ଯିଏକି ଆଇଏନସି ତରଫରୁ କିଏ ଥିଲେ? ବାଲ ଗଙ୍ଗାଧର ତିଲକ। ଆଉ ଯୋଉ ମୁସଲିମ ଲିଗ ଆମେ କହୁଛେ, ତାଙ୍କ ତରଫରୁ କିଏ ଥିଲେ ନା ମହମ୍ମଦ ଅଲି ଜିନ୍ନା। ଏଇ ଦି ଜଣ ଭିତରେ 1916 ମସିହା ଡିସେମ୍ବର ମାସରେ ଲକ୍ଷ୍ନୌ ଗୋଟେ ଜାଗା ଅଛି, ସେଇଠି କଣ ହେଇଥିଲା? ଆଙ୍କ ଭିତରେ ଏଗ୍ରିମେଣ୍ଟ ହେଇଥିଲା। ତେଣୁକରି ଲକ୍ଷ୍ନୌର ଜାଗା ନାଁ ଅନୁସାରେ ସେଇ ପ୍ୟାକ୍ଟ ବା ସେ ସାଇନ୍ ନାଁ କଣ ହେଇଥିଲା ନା ଲକ୍ଷ୍ନୌ ପ୍ୟାକ୍ଟ। ପିଲା, ପୁରା ଡାଉଟ କ୍ଲିୟର ହଉଛି ନା ନାହିଁ? ଯେତିକି କ୍ଲିୟର ହଉନି, ମତେ ଆପଣ ଡାଇରେକ୍ଟ ଏବେ ବି କମେଣ୍ଟରେ କୁହନ୍ତୁ, ସାର୍ ଏଇ ଷ୍ଟାଇଲର ପଢିବା ଭଲ ଲାଗୁନି, ଆପଣ ଡାଇରେକ୍ଟ MCQ ପଢାନ୍ତୁ, ଆନ୍ସର କୁହନ୍ତୁ। ଯଦି ଏଇ ଟାଇପର ଭଲ ଲାଗୁଛି ବା ଏମିତି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଚାହୁଁଛନ୍ତି, କମେଣ୍ଟରେ ମଧ୍ୟ ଆପଣ ଜଣାନ୍ତୁ ନା ସାର୍ କ୍ଲାସଟି ଭଲ ଅଛି, ଆପଣ ଏଇ ଷ୍ଟାଇଲର ପଢାନ୍ତୁ। ଆପଣଙ୍କର କମେଣ୍ଟ ମୋର ମୋଟିଭେସନ। ଆପଣ ଯେମିତି କହିବେ ସେମିତି ମୁଁ ଆପଣଙ୍କୁ ପଢେଇବି। ନେକ୍ସଟ ହଉଛି, in which year did Gandhiji Satyagraha, sorry, ଦେଇଛି in which year Gandhiji started Satyagraha. First ପିଲାମାନେ କହିଲେ ଏଇଠି ଗୋଟେ ସତ୍ୟାଗ୍ରହ। ଫାଷ୍ଟ ଆମେ କି ପଏଣ୍ଟ ବାହାର କର। ଏଇଠି ଦେଖ, ଗୋଟେ ଲେଖା ହେଇଛି ସତ୍ୟାଗ୍ରହ। ଏଇ ଯୋଉ ସତ୍ୟାଗ୍ରହର ମିନିଂ ମାନେ କଣ ଜାଣିଛ? କଣ ନା ଟ୍ରୁଥ ଆଣ୍ଡ ନନ୍ ଭାଓଲେନ୍ସ। ଗାନ୍ଧିଜୀ ଯେତେବେଳେ କହୁଥିଲେ ସତ୍ୟାଗ୍ରହ କରିବେ, ଆମେ କୋଉ ହିସାବରେ କରିବା ନା ଅହିଂସା ହିସାବରେ, ମାନେ ଟ୍ରୁଥ ଆଉ କଣ ନା ନନ୍ ଭାଓଲେନ୍ସ। ଇଏ ଦେଇଛି in which year Gandhiji started Satyagraha. କେବେ କରିଥିଲେ ନା 1917 ମସିହାରେ। ସାର୍, 1917 ମସିହାରେ ଗାନ୍ଧିଜୀ ଯେତେବେଳେ ସତ୍ୟାଗ୍ରହ ଷ୍ଟାର୍ଟେଡ କଲେ, ସେ ସତ୍ୟାଗ୍ରହ ନାଁ କଣ ନା ଚମ୍ପାରଣ ସତ୍ୟାଗ୍ରହ। କଣ ନା ଚମ୍ପାରଣ ସତ୍ୟାଗ୍ରହ। ଗାନ୍ଧିଜୀ ଯେତେବେଳେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଲେ କେବେ ନା 1915 ମସିହା ପରେ, ସେ ଫାଷ୍ଟ 1917 ମସିହାରେ ଗୋଟିଏ ସତ୍ୟାଗ୍ରହ କଲେ। ତାପରେ କଣ କଲେ ନା ଲଗାତାର ସେ ତିନିଟା ସତ୍ୟାଗ୍ରହ କଲେ। ଗୋଟିଏ 1917 ମସିହାରେ, ଆଉ ଦିଟା କଲେ କଣ ନା 1918 ମସିହାରେ। କଣ ନା 1917 ମସିହାରେ କଣ କଲେ ନା ଚମ୍ପାରଣ। 1918 ମସିହାରେ କଣ କଲେ ନା ଅହମ୍ମଦାବାଦ ସତ୍ୟାଗ୍ରହ। ପୁଣି ଆଉ ଗୋଟେ ସେ 19 ମସିହାରେ ଲଗାତାର ଡବଲ ଷ୍ଟ୍ରାଇକ୍ କଲେ, କଣ ନା ସର୍ଜିକାଲ ଷ୍ଟ୍ରାଇକ୍। ଏ ଯୋଉ ଡବଲ ଷ୍ଟ୍ରାଇକ୍ କଲେ କଣ, ଇଏ ହଉଛି ଖେଡ଼ା ସତ୍ୟାଗ୍ରହ। ସାର୍, ଏ ଯୋଉ ଚମ୍ପାରଣ ସତ୍ୟାଗ୍ରହ କଲେ ଏଇଟା କଣ? ଇଏ ଗୋଟେ ହଉଛି ବିହାରର ଗୋଟିଏ ଜାଗା ହଉଛି ଚମ୍ପାରଣ। ସେଇଠି ସେ କଣ କଲେ? ଚମ୍ପାରଣ ସତ୍ୟାଗ୍ରହ କଲେ। କଣ ପାଇଁ ନା ତିନି ଥାକିଆ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ସତ୍ୟାଗ୍ରହ କଲେ। ତାହାର ନାଁ ହଉଛି ଚମ୍ପାରଣ ସତ୍ୟାଗ୍ରହ। କିଏ କଲେ ନା ଗାନ୍ଧିଜୀ କଲେ। କେବେ କଲେ ନା 1917 ମସିହାରେ କଲେ। ଗାନ୍ଧିଜୀଙ୍କର ଏଇଟା ଥିଲା ଫାଷ୍ଟ କଣ ଥିଲା ନା ସତ୍ୟାଗ୍ରହ। ତାହେଲେ 1918 ମସିହାରେ ସାର୍ ଯୋଉ କହୁଛନ୍ତି ଅହମ୍ମଦାବାଦ ସତ୍ୟାଗ୍ରହ, ସିଏ କଣ? ଏଇ ଯୋଉ ଅହମ୍ମଦାବାଦ ସତ୍ୟାଗ୍ରହ 1918 ମସିହାରେ କଲେ, ଏହାର ଗୋଟିଏ ଅନ୍ୟ ନାମ ହଉଛି super most important, star mark ଲେଖ। ଏଇ ସତ୍ୟାଗ୍ରହ ଅନ୍ୟ ନାମ ହଉଛି କଣ ନା ହଙ୍ଗର ଷ୍ଟ୍ରାଇକ୍। କଣ ନା ହଙ୍ଗର ଷ୍ଟ୍ରାଇକ୍। ଗାନ୍ଧିଜୀ 1918 ମସିହାରେ ଯୋଉ ଅହମ୍ମଦାବାଦ ସତ୍ୟାଗ୍ରହ କଲେ, ତାହାର ଅନ୍ୟ ନାମ Ahmedabad Satyagraha is also known as କଣ? ଆପଣ କହିବେ ହଙ୍ଗର ଷ୍ଟ୍ରାଇକ୍। ନେକ୍ସଟ କଣ ରହିଲା ନା ଖେଡ଼ା ସତ୍ୟାଗ୍ରହ। ଏ ଖେଡ଼ା ସତ୍ୟାଗ୍ରହ କଣ ପାଇଁ ହେଇଥିଲା ନା ଫେଲିଓର ଅଫ କ୍ରପ୍ସ, ମାନେ କ୍ରପ୍ସ ଫେଲିଓର ପାଇଁ ସେ ସତ୍ୟାଗ୍ରହ କଲେ। ତାହେଲେ ଗାନ୍ଧିଜୀ ମନେ ରଖ, ଯେତେବେଳେ ଆପଣ ସାଉଥ ଆଫ୍ରିକାରୁ ଆସିଲେ, ସେ ତିନୋଟି ଲଗାତାର ସତ୍ୟାଗ୍ରହ କଲେ। 1917ରେ ଗୋଟିଏ କଲେ, 1918ରେ ଡବଲ ସର୍ଜିକାଲ ଷ୍ଟ୍ରାଇକ୍ କଲେ। ଏ ଯୋଉ 1917ରେ କଲେ ତାର ନାମ ଦେଲେ ଚମ୍ପାରଣ, ଆଉ 1918ରେ ଯୋଉ କଲେ ଅହମ୍ମଦାବାଦ ଖେଡ଼ା। ଅହମ୍ମଦାବାଦ ସତ୍ୟାଗ୍ରହକୁ ଆମେ କଣ କହୁଛେ ନା ହଙ୍ଗର, ମାନେ ହଙ୍ଗର ଷ୍ଟ୍ରାଇକ୍, ମାନେ ଭୋକିଲା ସତ୍ୟାଗ୍ରହ ଥିଲା, ତେଣୁକରି ଆମେ କଣ କହୁଛେ ହଙ୍ଗର ଷ୍ଟ୍ରାଇକ୍। ଆଉ ଚମ୍ପାରଣ ସତ୍ୟାଗ୍ରହ ଯଦି ପଚାରିବ କଣ ପାଇଁ ହେଲା, ଆପଣ କହିବେ ତିନି ଥାକିଆ ବ୍ୟବସ୍ଥା ଯୋଉ ପ୍ରସ୍ତାବ ଥିଲା, ବ୍ୟବସ୍ଥା ଥିଲା, ତାକୁ ବିରୋଧ କରିଥିଲେ ଗାନ୍ଧିଜୀ। କମ୍ପ୍ଲିଟ।
ପୁରା ଡାଉଟ୍ ଆପଣ କ୍ଲିୟର ହେଇଗଲା ନାହିଁ? ଗୋଟିଏ କୋଶ୍ଚିନ୍କୁ କେତୋଟି କହିଲି, ପୁରା ଡାଉଟ୍ ମୁଁ ଭାବୁଛି ଆପଣ 100% କ୍ଲିୟର ହେଇଛି। ପିଲାମାନେ, ଟିକେ ଆପଣ ଥମ୍ସଅପ୍ ଚିହ୍ନଟା ଦବେଇ ଦିଅନ୍ତୁ ତଳେ ଯୋଉ ଲାଇକ୍ ଅଛି। ଯେତିକି ପିଲା ଦେଖୁଛ ସେତିକି ଏପର୍ଯ୍ୟନ୍ତ ଲାଇକ୍ କରିନ। ନେକ୍ସଟ କ'ଣ ଦେଇଛି ନା, who address whom as the spiritual father of India nationalism? ପିଲାମାନେ, ସ୍ପିରିଚୁଆଲ ମାନେ କ'ଣ କହିଲ? ବେଳେ ବେଳେ ଦେଖିନ, ଯଦି ପିଲାମାନେ ଦୁଷ୍ଟ ହଉଥାନ୍ତି, ସାଙ୍ଗମାନେ କହିବେ ତୁ ସ୍ପିରିଚୁଆଲ ଲାଇନିଂ ପଳା, ମାନେ ଆଧ୍ୟାତ୍ମିକ ଲାଇନକୁ ପଳା। ଇଏ ଦେଇଛି ଆମର ଯେତେବେଳେ ଇଣ୍ଡିଆ ନ୍ୟାସନାଲାଇଜ ହେଇଥିଲା, କାହାକୁ ଆମେ କ'ଣ କହୁଥିଲେ ନା ସ୍ପିରିଚୁଆଲ ଫାଦର ରୂପେ କହୁଥିଲେ? କାହାକୁ କହୁଥିଲେ ନା ସ୍ୱାମୀ ବିବେକାନନ୍ଦ। କାହାକୁ କହୁଥିଲେ ନା ସ୍ୱାମୀ ବିବେକାନନ୍ଦ ନା ସୁଭାଷ ବୋଷ ନା ଆମେ କାହାକୁ କହୁଥିଲେ ନା ଏଇଠି ଦେଇଛି ଆମେ ସ୍ୱାମୀ ବିବେକାନନ୍ଦ, ଏ ବୋଷ ନା, ସ୍ୱାମୀ ବିବେକାନନ୍ଦକୁ ଆମେ କ'ଣ କହୁଥିଲେ ନା ଆମେ କହୁଥିଲେ କ'ଣ ନା ସ୍ପିରିଚୁଆଲ ଗୁରୁ, ବା ଆମେ ସ୍ୱାମୀ ବିବେକାନନ୍ଦକୁ ସ୍ପିରିଚୁଆଲ ଭଳିଆ ଆମେ ମାନୁଥିଲେ। କାହାକୁ ନା ସ୍ୱାମୀ ବିବେକାନନ୍ଦକୁ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି, where was the first All India Kisan Sabha form? ଇଏ ଦେଇଛି ଅଲ୍ ଇଣ୍ଡିଆ କିଷାନ ସଭା ଫାଷ୍ଟ କେଉଁଠାରେ ଫର୍ମ ହେଇଥିଲା? କେଉଁଠାରେ ହେଇଥିଲା ପିଲା? ଆପଣ କହିବେ ଏଟା ଆନ୍ସର ଦେଖି ସାରିଲେ, ଲକ୍ଷ୍ନୌ ଠାରେ ହେଇଥିଲା। କେଉଁଠାରେ ହେଇଥିଲା ନା ଲକ୍ଷ୍ନୌ ଠାରେ। ସାର୍, ଟିକେ କହିଦଉନାହାନ୍ତି, ଯୋଉ ଅଲ୍ ଇଣ୍ଡିଆ କିଷାନ ସଭା ଇଏ ଲକ୍ଷ୍ନୌ ଠାରେ ହେଲା, ଆପଣ ଆନ୍ସର ଦେଖି କହିଦେଲେ, ବାକି କେବେ ହେଇଥିଲା ଟିକେ କହିଦଉନାହାନ୍ତି। ଆଉ ଆନ୍ସର ନାହିଁ, ମୁଁ କ'ଣ କହିବି ନା 1936 ମସିହାରେ ହେଇଥିଲା। ଏଇ ଯୋଉ ଅଲ୍ ଇଣ୍ଡିଆ କିଷାନ ସଭାକୁ ଆମେ ଆଉ ଗୋଟିଏ ନାଁ ଦେଇଥିଲେ। କ'ଣ ଦେଇଥିଲେ ନା ଅଖିଳ ଭାରତୀୟ କିଷାନ ସଭା। କ'ଣ ନା ଅଖିଳ ଭାରତୀୟ କିଷାନ ସଭା, ଯୋଉଟା କହୁଛେ ABKS, ଅଖିଳ ଭାରତୀୟ କିଷାନ ସଭା, ଯୋଉଟା କି 1927, ସରି, 36 ମସିହାରେ ଲକ୍ଷ୍ନୌ ଠାରେ ହେଇଥିଲା। ଏଇ ଯୋଉ ଅଖିଳ ଭାରତୀୟ କିଷାନ ସଭାକୁ ଅନ୍ୟ ନାମ ମଧ୍ୟ ଅଲ୍ ଇଣ୍ଡିଆ କିଷାନ ସଭା କହୁଥିଲେ। ପିଲାମାନେ, ଏହାର ଫାଉଣ୍ଡର ଜାଣିଛନ୍ତି କିଏ? ଆପଣଙ୍କୁ ପଚାରିଦବ, ଅଲ୍ ଇଣ୍ଡିଆ କିଷାନ ସଭାର ଫାଉଣ୍ଡର କିଏ? ଆପଣ କହିବେ ସ୍ୱାମୀ ସହଜାନନ୍ଦ ସରସ୍ୱତୀ। କ'ଣ? Sahajananda, Swami Sahajananda Saraswati. ବା ଆପଣ ଏମିତି ମନେ ରଖିବେ ଟ୍ରିପଲ ଏସ୍। ଯେତିକି ପଚାରିବ ଆପଣଙ୍କର ଅଲ୍ ଇଣ୍ଡିଆ କିଷାନ ସଭାର ଫାଉଣ୍ଡର କିଏ, ଆପଣ କହିବେ ଟ୍ରିପଲ ଏସ୍। କ'ଣ ନା ଟ୍ରିପଲ ଏସ୍, ସ୍ୱାମୀ ସହଜାନନ୍ଦ ସରସ୍ୱତୀ। କେବେ? 1916। କେଉଁଠି? ଲକ୍ଷ୍ନୌ। ଅଲ୍ ଇଣ୍ଡିଆ କିଷାନ ସଭାର ଅନ୍ୟ ନାମ କ'ଣ ନା ଅଖିଳ ଭାରତୀୟ କିଷାନ ସଭା। ପାଞ୍ଚଟା କୋଶ୍ଚିନ୍ କମ୍ପ୍ଲିଟ। ପୁରା ଆପଣଙ୍କୁ ଆଜି 250 କୋଶ୍ଚିନ୍ କରିବି। ପିଲାମାନେ, ଟାଇମ୍ ଥାଇ ମତଲବ ନାହିଁ। ଟାଇମ୍ ଦେଖନି କେତେ ସମୟ ହେଇଗଲା, ସାର୍ ଅଧଘଣ୍ଟା ହେଇଗଲା, ଏତେ ସମୟ ଗବର ଗବର। ଘଣ୍ଟାଏ ପଢ଼, 40 ମିନିଟ୍ ପଢ଼। ମୋର ଉଦ୍ଦେଶ୍ୟ ହେଉଛି କମ୍ ସମୟରେ ବେଶୀ ଟାଇମ୍ ୱେଷ୍ଟ ନାହିଁ, ଭ୍ୟାଲିଡ ଯେତିକ ଆପଣଙ୍କର ଦରକାର ଇନଫର୍ମେସନ ଦେବି। ଆପଣଙ୍କର ହେଉଛି ମୁଁ ଯାହା ଦେଲି ଆପଣ ତାକୁ କ୍ୟାପଚର କରନ୍ତୁ। ମୁଁ ଆପଣଙ୍କୁ 10% ଦଉଛି, ଆପଣଙ୍କ କାମ ହେଲା 90% ଆପଣ କ୍ୟାପଚର କରି ପଢ଼ିଲେ ଜବ୍ କରିବେ। ଆଉ ମୁଁ ଯାହା ପଢ଼ଉଛି ତାକୁ ପଢ଼ିକି ଆପଣ ଖାଲି ଜବ୍ କରି ଭାବିବେନି। ମୁଁ 10% ଦଉଛି, ଆପଣଙ୍କ କାମ ହେଲା ଆହୁରି 90%। ନେକ୍ସଟ ଦେଇଛି, when did Gandhiji give the slogan "Swaraj is one year"? ମାନେ ଆଉ ବର୍ଷେ, ଏଇ ବର୍ଷ ଭିତରେ ଆମେ ସ୍ୱରାଜ ପାଇଯିବା। ଗାନ୍ଧିଜୀ କୋଉଠି କହିଥିଲେ ନା ଆପଣ ଯେତେବେଳେ ଦେଖିବେ ନନ୍ କୋଅପରେସନ ମୁଭମେଣ୍ଟ ଥିଲା, ଡ୍ୟୁରିଂ ନନ୍ କୋଅପରେସନ ମୁଭମେଣ୍ଟ, 1920 ମସିହାରେ ଯେତେବେଳେ ଗାନ୍ଧିଜୀ ନନ୍ କୋଅପରେସନ ମୁଭମେଣ୍ଟ କଲେ, ସେଠି ଗୋଟେ କଣ କଲେ ନା ସବୁ ଇଂରେଜ ମାନଙ୍କର ଜିନିଷପତ୍ର ବର୍ଜନ କରିଦେଲେ। ସେଇଠି ଗାନ୍ଧିଜୀ ଭାବିଲେ କି ଆମେ ଏଇ ବର୍ଷ କଣ କରିବା, ସ୍ୱରାଜ ପାଇଯିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି 1922 ମସିହାରେ ଚୌରି ଚୌରା ଇନସିଡେଣ୍ଟ ନ ହୁଏ କି ଗାନ୍ଧିଜୀ କଣ କରନ୍ତି, ସେ ଯୋଉ ଆମର ନନ୍ କୋଅପରେସନ ମୁଭମେଣ୍ଟ ଭାଙ୍ଗିଦେଲେ, ଯାହା ଫଳରେ ଆମକୁ ଆହୁରି 27 ବର୍ଷ ଲାଗିଗଲା ସ୍ୱାଧୀନ ହେବା ପାଇଁ। ନହେଲେ ସେଇ ବର୍ଷ, ସେଇ ଗୋଟିଏ 2 ବର୍ଷ ଭିତରେ ଆମେ ସ୍ୱାଧୀନତା ପାଇଯିବାର 100% ପସିବିଲିଟି ଥିଲା। ତାହେଲେ ଆର ଆନ୍ସର ହେଇଗଲା କଣ ନା ଗାନ୍ଧିଜୀ କେବେ ସ୍ଲୋଗାନ ଦେଇଥିଲେ ସ୍ୱରାଜ ଆଉ ବର୍ଷେ ରହିଲା ନା ଡ୍ୟୁରିଂ ନନ୍ କୋଅପରେସନ ମୁଭମେଣ୍ଟ। କେବେ ନା 1920 ମସିହାରେ ଏଇ ସ୍ଲୋଗାନଟା ସେ ଦେଇଥିଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଦେଇଛି? The first great experience of Gandhiji Satyagraha took place in India. ଏଇଠି ବା କହିଲେ କୋଉଠି ନା ଚମ୍ପାରଣ ଠାରେ କରିଥିଲେ। କେବେ ନା 1917 ମସିହାରେ ବା ଚମ୍ପାରଣ ଠାରେ ଗୋଟେ ସତ୍ୟାଗ୍ରହ କରିଥିଲେ। ସେଇଟା ହେଲା ଚମ୍ପାରଣ କୋଉଠି ଅଛି ନା ବିହାର ଠାରେ। କଣ ପାଇଁ କରିଥିଲେ ନା ତିନି ଥାକିଆ। ଜଷ୍ଟ ପୂର୍ବରୁ ଏ ଭିଡିଓଟା କହିଲିନି, ଏ ଯୋଉ କ୍ଲାସଟା କଲି ନା ନାଇଁ, ଏଇ ସେମ୍ କୋଶ୍ଚିନ୍ଟା, ଆଉ କଣ ୟାକୁ ବୁଝେଇବି। ନେକ୍ସଟ ଦେଖ, ନେକ୍ସଟ ଦେଇ the capital of India was shifted from Calcutta to Delhi. ଯେମିତି ଆମ ଓଡ଼ିଶାର କାଲକାଟା, ସରି, ଆମ ଓଡ଼ିଶାର କ୍ୟାପିଟାଲ ଥିଲା କଟକ, କଟକରୁ କୋଉଠି ହେଲା ଭୁବନେଶ୍ୱର। ସେମିତି ଇଣ୍ଡିଆର କ୍ୟାପିଟାଲଟା ଥିଲା କୋଉଠି ନା କାଲକାଟା। ଏଇ କାଲକାଟାରୁ ଦିଲ୍ଲୀ କି କେବେ ସିଫ୍ଟେଡ ହେଲା? କେବେ ହେଲା ନା 1911 ମସିହାରେ ହେଲା। ଏଇ ଯୋଉ 1911 ମସିହାରେ କ୍ୟାପିଟାଲ ହେଲା, ସେଇ ସମୟରେ ଜଣେ ଭାଇସରାୟ ଥିଲେ, ତାଙ୍କର ନାମ କଣ ପିଲେ ଜାଣିଛ ନା ଲର୍ଡ ହାର୍ଡିଂ। ଲର୍ଡ ହାର୍ଡିଂ। ଆପଣଙ୍କୁ ଏକ୍ଜାମରେ ପଚାରିବ, ଯେତେବେଳେ କ୍ୟାପିଟାଲ ଟ୍ରାନ୍ସଫର ହେଲା, ଯୋଉ ଭାଇସରାୟ ଥିଲେ ତାଙ୍କର ନାଁ କଣ? ଆପଣ କହିବେ ଲର୍ଡ ହାର୍ଡିଙ୍ଗ। କ'ଣ ଥିଲେ ନା ଲର୍ଡ ହାର୍ଡିଙ୍ଗ। ବାକି କେବେ କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା? ଆପଣ କହିବେ 1911 ମସିହାରେ। କେବେ ନା 1911 ମସିହାରେ। I think ପୁରା କ୍ଲିୟର ହେଇଯାଉଥିବ କ୍ଲାସଟା। ପିଲାମାନେ, କ୍ଲାସ କ'ଣ ଭଲ ଲାଗୁଛି ନା ଆପଣଙ୍କୁ କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ। Which of the following lead the original of Poonam Act? Sir, Poonam Act ପରା କହିଲେ। ଏଇ ଯୋଉ ପୁନମ ଆକ୍ଟ ହେଇଥିଲା, 1932 ମସିହାରେ ହେଇଥିଲା। ସିଏ କହିଛି ଏ ପୁନମ ଆକ୍ଟରେ କ'ଣ ଲିଡ୍ ହେଲା ବା କ'ଣ ହେଇଥିଲା ନା କମ୍ୟୁନାଲ ଆୱାର୍ଡ। କମ୍ୟୁନାଲ ଆୱାର୍ଡ ବିଷୟରେ ଏ Poonam Act. Which of the following is the origin of Poonam Act? କ'ଣ ନା କମ୍ୟୁନାଲ ଆୱାର୍ଡ। କେବେ ପୁନମ ଆକ୍ଟ ହେଇଥିଲା ନା 1932 ମସିହାରେ ହେଇଥିଲା। କମ୍ପ୍ଲିଟ। ଏଇଠି ଦେଇଦିଅ, Poonam Act was accepted by British authority as an amendment to the Communal Award. Extra point ଆପଣ ପାଇଗଲେ, PDF ପାଇଲେ ପଢିଦେବେ। ନେକ୍ସଟ କ'ଣ ଦେଇଛି? All India Forward Bloc Party was formed by whom? All India ଦେଇଛି, All India Forward Bloc Party was formed by whom? କିଏ ଅଲ୍ ଇଣ୍ଡିଆ ଫରୱାର୍ଡ କିଏ ନା ସୁଭାଷ ଚନ୍ଦ୍ର ବୋଷ। ସିଏ ଗୋଟିଏ ପାର୍ଟି ଗଠନ କରିଥିଲେ। ସେ ପାର୍ଟିର ନାଁ କ'ଣ ଥିଲା ନା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। ଏମିତି ମଧ୍ୟ ପ୍ରଶ୍ନ ଆସିବ, ସୁଭାଷ ଚନ୍ଦ୍ର ବୋଷ ଯୋଉ ପାର୍ଟିଟା ନାଁ କରିଥିଲେ, ତାଙ୍କର ନାଁ କ'ଣ କରିଥିଲା ନା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। ବାକି ଯୋଉ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ଏଇଠି ତାଙ୍କ ଡିଟେଲ ଥିବ। କେବେ କରିଥିଲେ ନା 1939 ମସିହାରେ ଗୋଟେ ହରିପୁର ସେସନ ହେଇଥିଲା। ସୁଭାଷ ବୋଷ ଦିଥର ଥିଲେ, 1938 ମସିହା, 1939 ମସିହାରେ ଆଇଏନସି ର ପ୍ରେସିଡେଣ୍ଟ ଥିଲେ। ସେତେବେଳେ 1939 ମସିହା ହରିପୁର ସେସନରେ ଥିଲେ ଆଇଏନସି ର। ସିଏ ସେଇ ସମୟରେ କ'ଣ କରିଥିଲେ ନା ଗୋଟିଏ ବ୍ଲକ କରିଥିଲେ। କ'ଣ କରିଥିଲେ? ଗୋଟିଏ ସଂସ୍ଥା କରିଥିଲେ। କ'ଣ ନା All India Forward Bloc Party, ଯାହାର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ'ଣ ଦେଇଛି ନା who among the following annulled the partition of Bengal? ଏଇ ଯୋଉ ଫାଷ୍ଟ କହିଲେ, ଏଇ ଯୋଉ ପାର୍ଟିସନ ଅଫ ବେଙ୍ଗଲ କେବେ ହେଇଥିଲା ନା 1905 ମସିହାରେ ହେଇଥିଲା। କିଏ କରିଥିଲେ ନା ଲର୍ଡ କର୍ଜନ କରିଥିଲେ। କିଏ କରିଥିଲେ? ଲର୍ଡ କର୍ଜନ। ଏଇ ଯୋଉ ପାର୍ଟିସନ ବେଙ୍ଗଲ ଆପଣ 1905 ମସିହାରେ ଲର୍ଡ କର୍ଜନ କରିଥିଲେ। ଇଏ କେବେ ପୁଣି ଭାଙ୍ଗିଗଲା ବା କାହା ସମୟରେ ଆପଣ କଣ କଲେ ପୁଣି ପାର୍ଟିସନ ବେଙ୍ଗଲ ହେଇଗଲା? କାହା ସମୟରେ ନା ଲର୍ଡ ହାର୍ଡିଙ୍ଗ ସମୟରେ ହେଇଥିଲା। କାହା ସମୟରେ? ଲର୍ଡ ହାର୍ଡିଙ୍ଗ। ବାକି କେବେ ହେଇଥିଲା ମତେ ଏଇଟା ଆପଣ କମେଣ୍ଟ ୱାର୍ଡ ଦିଅନ୍ତୁ। କଣ ନା CW comment word ଦିଅନ୍ତୁ। ମୁଁ ଫାଷ୍ଟ କହୁଛି, ପାର୍ଟିସନ ଅଫ ବେଙ୍ଗଲ ଆପଣ 1905 ମସିହାରେ ହେଇଥିଲା। କିଏ କରିଥିଲେ? ଲର୍ଡ କର୍ଜନ। ଏ ଯୋଉ ପାର୍ଟିସନ ଅଫ ବେଙ୍ଗଲ ସିଧା ହେଇଥିଲା, ଆପଣ ପରେ ତାକୁ ଡିସକ୍ଲୋଜ କରାଗଲା। କେବେ କାହା କିଏ କଲା ନା ଲର୍ଡ ହାର୍ଡିଙ୍ଗ କଲେ। ଲର୍ଡ ହାର୍ଡିଙ୍ଗ କେବେ କଲେ? କେବେ କଲେ ନା 1910ରୁ 1916 ମସିହାରେ ତାହାର ହଉଛି ଟେନିୟର। ସେଇ ସମୟରେ କେବେ କଲେ ଆପଣ ପାଇଁ କମେଣ୍ଟ ଦିଅନ୍ତୁ। 1910 ନା 11 ନା 12 ନା 13, କଣ ଆପଣ ମତେ ଜଣେଇବେ କମେଣ୍ଟ ୱାର୍କରେ। ନେକ୍ସଟ ଦେଇଛି, who was the president of INC at the time of Surat session? ଆପଣ ଜାଣିଥିବେ ଯେତେବେଳେ ସୁରଟରେ ଗୋଟେ ସେସନ ହେଇଥିଲା, କଣ ହେଇଥିଲା ନା ସୁରଟ ସେସନ। ସାର୍, ଏ ଯୋଉ ସୁରଟ ସେସନ କେବେ ହେଇଥିଲା କହିଦଉନାହାନ୍ତି? 1907 ମସିହାରେ। ଏକ୍ଜାମରେ ଆସିବ, ସୁରଟ ସେସନ କେବେ ହେଇଥିଲା? ଆପଣ କହିବେ 1907 ମସିହାରେ। ଏଇ ଯୋଉ 1907 ମସିହାରେ ଆପଣ ସୁରଟରେ ଗୋଟେ ସେସନ ହେଇଥିଲା, ସିଏ ଦେଇଛି ଏହାର କିଏ ପ୍ରେସିଡେଣ୍ଟ କରିଥିଲେ? କିଏ କରିଥିଲେ? ଆପଣ କହିବେ ରାସ ବିହାରୀ ଘୋଷ। ଏ ଗୋପାଳ କୃଷ୍ଣ, ଏଟା ଭୁଲ ଅଛି ହେଲା। କିଏ କହିବେ ନା ଅପସନ ଡି ହଉଛି ରାସ ବିହାରୀ ଘୋଷ। ଏଇ ଯୋଉ ସୁରଟ ସେସନ, ସାର୍ ଟିକେ କହୁନାହାନ୍ତି, ସୁରଟ ସେସନରେ ଦିଟା ପାର୍ଟି ହେଇଗଲା। ଗୋଟିଏ ହେଲା ମଡରେଟ, ଗୋଟିଏ ହେଲା ଏକ୍ସଟ୍ରିମ। ମାନେ ଗୋଟିଏ ହେଲା ନରମ ଦଳ, ଗୋଟିଏ ହେଲା ଗରମ ଦଳ। ନରମ ଦଳ କହିଲେ ଆମର ପ୍ରେସିଡେଣ୍ଟ ହବ, ଗରମ ଦଳ କହିଲେ ଆମର ପ୍ରେସିଡେଣ୍ଟ ହବ। ଲାଷ୍ଟକୁ ଯିଏ ଥିଲେ ନରମ ଦଳ, ନରମ ଦଳ ଥିଲେ ଜଣେ ରାଜ, କିଏ? ରାସ ବିହାରୀ ଘୋଷ। ରାସ ବିହାରୀ ଘୋଷ ଥିଲେ ନରମ ଦଳର। ସିଏ ହେଲେ 1907 ମସିହାରେ ଯୋଉ ସୁରଟ ସେସନ ହେଇଥିଲା ତାହାର ପ୍ରେସିଡେଣ୍ଟ। ଯଦି ପଚାରିବ ରାସ ବିହାରୀ ଘୋଷ ଆପଣଙ୍କର ନରମ ଦଳ ନା ଗରମ ଦଳ, ଆପଣ ଆଖି ବୁଜି କହିବେ ନରମ ଦଳ। ତାହେଲେ ଏଇଠୁ ଆପଣ ଜାଣିଲେ 1907 ମସିହା ସୁରଟ ସେସନରେ ଯୋଉ ପ୍ରେସିଡେଣ୍ଟ ସିଏ ଥିଲେ, ସେ କିଏ ନା ନରମ ଦଳ। ନରମ ଦଳ କିଏ ନା ରାସ ବିହାରୀ ଘୋଷ। କମ୍ପ୍ଲିଟ। ନେକ୍ସଟ କଣ ଦେଲା? In which of the following place Hindu Mahotsav was for the first time organized in 1915? First କହିଲ, ଆମର ଯୋଉ ହିନ୍ଦୁ ମହୋତ୍ସବ 1915 ମସିହାରେ ହେଇଥିଲା, ସେ କେଉଁଠି ଅର୍ଗାନାଇଜ ହେଇଥିଲା? ଇଏ ଦେଇଛି କେଉଁଠି ନା ହରିଦ୍ୱାର ଠାରେ ହେଇଥିଲା। କେଉଁଠି ନା ଅପସନ ଦେଖନ୍ତୁ ବି ଦେଇଛି ହରିଦ୍ୱାର। ବାକି ଏଇଠି ଯୋଉ ଦେଖିବେ ଆପଣ, ହିନ୍ଦୁ ମହୋତ୍ସବ 1915 ମସିହାରେ ହେଇଥିଲା, ଏହାର ଫାଉଣ୍ଡର କିଏ? ଏହାର ଫାଉଣ୍ଡର କିଏ ନା MMM। Sir, କଣ ଟ୍ରିପଲ ଏମ୍ ଟ୍ରିପଲ ଏସ୍ ଗୁରା କଣ ନା ମଦନ ମୋହନ ମାଲବିଆ। ଇଏ ଥିଲେ ହିନ୍ଦୁ ମହୋତ୍ସବର ଫାଉଣ୍ଡର। ଆଉ 1915 ମସିହା ଯୋଉ ହିନ୍ଦୁ ମହୋତ୍ସବର ଫାଉଣ୍ଡର ମଦନ ମୋହନ ଥିଲେ, ସିଏ ଦେଇଛି ଏଟା ଫାର୍ଷ୍ଟ ଟାଇମ ପାଇଁ କେଉଁଠି ଅର୍ଗାନାଇଜେସନ ହେଇଥିଲା 1915 ମସିହା କେଉଁଠି? ଆପଣ କହିବେ ହରିଦ୍ୱାର ଠାରେ କଣ ହେଇଥିଲା ନା ଅର୍ଗାନାଇଜ ହେଇଥିଲା। କମ୍ପ୍ଲିଟ। ଆଉ ଚାରି ପାଞ୍ଚଟି କ୍ୱେଶ୍ଚିନ୍ ପିଲା ଧୈର୍ଯ୍ୟର ସହିତ ଦେଖନ୍ତୁ। In which of the following movement Vande Mataram was adopted slogan for agitation, sorry, agitation? କଣ ଦେଇଛି? ବନ୍ଦେ ମାତରମକୁ ଆମେ କେଉଁ ମୁଭମେଣ୍ଟରେ ଗୋଟେ ସ୍ଲୋଗାନ, ଆମର ଇମ୍ପୋର୍ଟାଣ୍ଟ ସ୍ଲୋଗାନ ବି ଭାବିଲେ କେଉଁ ମୁଭମେଣ୍ଟରେ? ଆପଣ କହିବେ ସ୍ୱଦେଶୀ ମୁଭମେଣ୍ଟ। କୋଉଠି ନା ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର କେବେ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ ଯୋଉ ହେଇଥିଲା, ସେଇତେବେଳେ ଆମେ କଣ କରିଥିଲେ ନା ବନ୍ଦେ ମାତରମକୁ ଆମେ କଣ କଲେ ନା ଇମ୍ପୋର୍ଟାଣ୍ଟ ସ୍ଲୋଗାନ ବୋଲି ଭାବିଲେ। ପିଲାମାନେ, ଏଇ ଯୋଉ ବନ୍ଦେ ମାତରମ ଆପଣ ଫାଷ୍ଟ କେବେ 1896ରେ ଆପଣଙ୍କର ଗୋଟେ INC, ଏଇ ଯୋଉ 1896 INCରେ ଆପଣଙ୍କର ବନ୍ଦେ ମାତରମ ସ୍ଲୋଗାନ ରୂପେ ମାନିଲେ। ଯଦି ପଚାରିବ ଆମର ଯୋଉ ନ୍ୟାସନାଲ ଆନ୍ଥମ ଅଛି ଜନଗଣ ମନ, ତାକୁ କେଉଁ INCରେ କେଉଁ ସେସନରେ? ଆପଣ କହିବେ 1911, I think 1911 ବୋଧେ, କନଫର୍ମ ନୁହଁ, ତଥାପି 1911ରେ ଆପଣଙ୍କର ଏଇ ଯୋଉ ଆମର ନ୍ୟାସନାଲ ଆନ୍ଥମ କଣ କରିଥିଲେ, ଆମେ ସେଇଠି ମାନେ କଣ କରିବା ମାନିବା ବୋଲି ପ୍ରସ୍ତାବ ଦେଇଥିଲେ। ଆଉ ବନ୍ଦେ ମାତରମ କେବେ ନା 1896 ସେସନ ଦେଇଥିଲେ। ବାକି ଏଇଠି ପଚାରିଛି, ଏ ଯୋଉ ବନ୍ଦେ ମାତରମ କେଉଁ ମୁଭମେଣ୍ଟରେ ଆମେ କଣ କରିଥିଲେ ନା ଆଡପ୍ଟେଡ କରିଥିଲେ? କେଉଁ ମୁଭମେଣ୍ଟରେ ନା ସ୍ୱଦେଶୀ ମୁଭମେଣ୍ଟରେ। ପିଲାମାନେ, ଏଇଠି ମୋର ଗୋଟିଏ ସ୍ୱଦେଶୀ ମୁଭମେଣ୍ଟଟା ଆପଣ କେବେ ହେଇଥିଲା, 1905 ନା 1906, ମତେ କୁହ। ନେକ୍ସଟ, ଆଜି ତିନୋଟି କମେଣ୍ଟ ବାଦ ଦେଲେ ପୁରା ସିରିଏଲ ୱାଇଜ ଲେଖ। ନେକ୍ସଟ ଦେଇଛି, who found the Indian House in London 1st July 1905? 1905ରେ ଗୋଟେ ଇଣ୍ଡିଆନ ହାଉସ୍ ଇନ୍ ଲଣ୍ଡନ, ଲଣ୍ଡନରେ ଗୋଟିଏ ଇଣ୍ଡିଆନ ହାଉସ୍ ଗଠନ ହେଇଥିଲା। ଆକୁ ଦେଇଛି କିଏ ଏହାକୁ ଫାଉଣ୍ଡ କରିଥିଲେ, କିଏ କରିଥିଲେ? ଆଖି ବୁଜିଦେବେ, ଶ୍ୟାମଜୀ କୃଷ୍ଣ ବର୍ମା। ଏହା ପରେ ଆର କିଛି ଆଡିସନାଲ ଇନଫର୍ମେସନ ନାହିଁ, ଖାଲି ଏତିକି ଜାଣନ୍ତୁ ଶ୍ୟାମଜୀ କୃଷ୍ଣ ବର୍ମା ଯିଏକି ଇଣ୍ଡିଆ ହାଉସ୍ ଲଣ୍ଡନ ଠାରେ 1905 ମସିହାରେ କଣ କରିଥିଲେ ନା ଫାଉଣ୍ଡ କରିଥିଲେ। କମ୍ପ୍ଲିଟ ହେଇଗଲା। ଆଉ ଚାରି ପାଞ୍ଚଟା କୋଶ୍ଚିନ୍, ପିଲାମାନେ ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ, ସ୍ପିଡ ସ୍ପିଡ କରିଦଉଛି, ଆଉ କିଛି ଆଡିସନାଲ ଇନଫର୍ମେସନ ଦଉନି ଆପଣଙ୍କୁ। ନେକ୍ସଟ କଣ ହେଇଛି ନା which event mark the beginning of the civil disobedience movement in India? ଏଇ ଯୋଉ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଇଏ କେଉଁ ମୁଭମେଣ୍ଟ ସହିତ ରିଲେଟେଡ ବା ସେଇ ସମୟରେ ଆଉ କେଉଁ ମୁଭମେଣ୍ଟଟା ହେଇଥିଲା ସେ ପଚାରିଛି। Which event mark the beginning, ଯେତେବେଳେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେଇଥିଲା ସେଇ ସମୟରେ ଆଉ କୋଉ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା? କୋଉ ମୁଭମେଣ୍ଟଟା? ଦାଣ୍ଡି ମାର୍ଚ୍ଚ। ଦିଟା ଆଗ 1930 ମସିହାରେ ହେଇଥିଲା। କୋଉଟା ହେଇଥିଲା ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆଉ ଦାଣ୍ଡି ମାର୍ଚ୍ଚ କଣ ହେଇଥିଲା? ସେମ୍ ଟାଇମରେ ହେଇଥିଲା। ଆର ଆନ୍ସର ହେଇଗଲା କେବେ ନା ଅପସନ ଏ। ନେକ୍ସଟ କଣ ଦେଇଛି? Who was known as the frontier Gandhi? ଆମେ କାହାକୁ ଯେତେବେଳେ ଖିଲାଫତ ମୁଭମେଣ୍ଟ ହେଇଥିଲା ଆମେ ଫ୍ରଣ୍ଟିୟର, ଆମେ ତ ଜାଣିଛେ ଗାନ୍ଧୀ ହେଲେ ମହାତ୍ମା ଗାନ୍ଧୀ, ଆଉ ଜଣକୁ ଆମେ କଣ କହୁଥିଲେ ନା ଫ୍ରଣ୍ଟିୟର ଗାନ୍ଧୀ। ଏଇ ଯୋଉ ଫ୍ରଣ୍ଟିୟର ଗାନ୍ଧୀ ପିଲାମାନେ କିଏ ଆପଣ ଜାଣିଥିବେ, କିଏ ନା ଖାନ ଅବଦୁଲ ଗଫର ଖାନ। କିଏ ନା ଖାନ ଅବଦୁଲ ଗଫର ଖାନକୁ ଆମେ କଣ କହୁ ନା ଫ୍ରଣ୍ଟିୟର ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ ବୋଲି ଆମେ କାହାକୁ କହୁ ନା ଖାନ ଅବଦୁଲ ଗଫର ଖାନ। ଟିକେ ସ୍ପିଡ ପିଲା କରିଦଉଛି, କାରଣ ଟାଇମ ମୁଁ ଟିକେ ଅଧିକା ନେଇଗଲେ ଆପଣ ବିରକ୍ତ ହେଇଯିବେନି। The non cooperation movement was suspended 1922ରେ, କଣ ପାଇଁ ନା ଡ୍ୟୁ ଟୁ ପୁରା କହିଲି ଚୌରି ଚୌରା ଇନସିଡେଣ୍ଟ, ଏଇଠି କହିଲିନି ଭାଓଲେଣ୍ଟ ମାନେ ଚୌରି ଚୌରା ଇନସିଡେଣ୍ଟ, ସେଇଥିପାଇଁ ଆପଣଙ୍କର କଣ ହେଲା ନନ୍ କୋଅପରେସନ ମୁଭମେଣ୍ଟ ଯୋଉଟା 1920 ମସିହାରେ ହେବାର ଥିଲା ସେଟା ହେଇଥିଲା, କିନ୍ତୁ ସସ୍ପେଣ୍ଡ ହେଇଗଲା 1922 ମସିହାରେ। କଣ ପାଇଁ ନା ଏଇ ଯୋଉ ଚୌରି ଚୌରା ଇନସିଡେଣ୍ଟ ଯୋଉଟା କି ଉତ୍ତରପ୍ରଦେଶର ଗୋରଖପୁରଠାରେ ଅଛି, 22 ଜଣ ପୋଲିସ ଅଫିସରକୁ ଆମେ କଣ କରିଥିଲେ ନା ପୋଡ଼ି ଦେଇଥିଲେ। ନେକ୍ସଟ ବା ଏଇ ଯୋଉ ବାରଦୋଲି ସତ୍ୟାଗ୍ରହ କୋଉଠି ନା ଗୁଜୁରାଟର ଗୋଟେ ଜାଗା ଅଛି ବାରଦୋଲି। ଏଇ ଯୋଉ ବାରଦୋଲି ସତ୍ୟାଗ୍ରହ ହେଇଥିଲା ଏଇଥିରେ କିଏ ଇମ୍ପୋର୍ଟାଣ୍ଟ ରୋଲ କରିଥିଲେ? କିଏ ନା ଏଇ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବାକି ଏଇ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାର ଆଖ୍ୟା କିଏ ଦେଇଥିଲେ? ଆପଣ କହିବେ ମହାତ୍ମା ଗାନ୍ଧୀ। କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। ନେକ୍ସଟ ହେଲା ପୂର୍ଣ୍ଣ ସ୍ୱରାଜ। ଦେଖନ୍ତୁ, ଗୋଟିଏ ହେଲା ସ୍ୱରାଜ, ଗୋଟିଏ ହେଲା ପୂର୍ଣ୍ଣ ସ୍ୱରାଜ। ଏ ଟିକେ ଗୋଟିଏ ଗୋଟିଏ ୱାର୍ଡ ଆପଣ ଦେଖିବେ ବହୁତ କିଛି ରେଫର କରୁଛି। ଇଏ ଦେଇଛି ଯୋଉ ପୂର୍ଣ୍ଣ ସ୍ୱରାଜ ୱାର୍ଡଟା INC ର କୋଉ ସେସନରେ ଆମେ କରିଥିଲେ, କେଉଁ ସେସନରେ? ଆପଣ ଦେଖନ୍ତୁ ପୂର୍ଣ୍ଣ ସ୍ୱରାଜ କେବେ ନା ଆପଣ ଜାଣିଥିବେ ଗୋଟିଏ ଅଛି ଲାହୋର ସେସନ। କଣ ନା ଲାହୋର ସେସନ ଗୋଟିଏ ଅଛି 1929 ମସିହା I think. ସେଇଠି ଆମେ କଣ କରିଥିଲେ ପୂର୍ଣ୍ଣ ସ୍ୱରାଜ ପାଇଁ ପୁରା ଆମେ ଲାଗି ପଡିଥିଲେ। ସେବେଠାରୁ ଆମେ ପୂର୍ଣ୍ଣ ସ୍ୱରାଜ ନବୁ ମାନେ ନବୁ। ତାପରେ ମହମ୍ମଦ ଅଲି ଜିନା 14ଟା ପଏଣ୍ଟ ଆଣିଲେ, ସେଟା ବହୁତ କିଛି ଅଛି, ତାକୁ ଡିଟେଲ ପଢିବା ଆମେ ଦେଖିବା। ନେକ୍ସଟ ହେଇଛି All India Muslim League was form in which year? All India Muslim League କେବେ ହେଇଥିଲା ନା 1906 ମସିହାରେ ହେଇଥିଲା। ଆଉ କଣ ଆ ଦେହରେ କଣ ଆଡିସନାଲ ଇନଫର୍ମେସନ ଦେବି? ନେକ୍ସଟ କଣ ଦେଇଛି ନା who lead the Dandi March, also known as the Satyagraha? ଏଇ ଦେଖ ଦାଣ୍ଡି ମାର୍ଚ୍ଚ ଯୋଉଟା କି also known as salt Satyagraha 1930 ମସିହାରେ ହେଇଥିଲା। ତିନିଟା କ୍ୱେଶ୍ଚିନ୍ ପାଇଲେ। ଦାଣ୍ଡି ମାର୍ଚ୍ଚର ଅନ୍ୟ ନାମ କଣ ନା ସଲ୍ଟ ସତ୍ୟାଗ୍ରହ। ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା? 1930। ସଲ୍ଟ ସତ୍ୟାଗ୍ରହ କେବେ ହେଇଥିଲା? 1930। ଏଇ ହେଇଥିଲା। ଆକୁ କିଏ କରିଥିଲେ, ଲିଡ୍ ନେଇଥିଲେ ନା ମହାତ୍ମା ଗାନ୍ଧୀ ନେଇଥିଲେ। ଏଇଠି ଦେଖନ୍ତୁ ଡାଇରେକ୍ଟ ଡିଟେଲ ଦେଇଦେଇଛି। କଣ ଦେଇଛି ନା Gandhi March, also known as salt Satyagraha, 1930 ମସିହାରେ ହେଇଥିଲା, ମହାତ୍ମା ଗାନ୍ଧୀ ଲିଡ୍ ନେଇଥିଲେ। ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ କେତେ ନା ମାର୍ଚ୍ଚ 12ରେ ଷ୍ଟାର୍ଟ ହେଇ ଏପ୍ରିଲ 6ରେ କଣ ହେଇଥିଲା ନା ସରିଥିଲା, ଯୋଉଟା କି 24 ଦିନ ଆପଣଙ୍କର ହେଇଥିଲା, 240 ମାଇଲ ଚାଲିଥିଲେ। କମ୍ପ୍ଲିଟ PDF ଟା ପାଇଗଲେ ଆପଣ ନିଶ୍ଚିତ ଭାବୁଛି ପଢିଦେବେ। ବାସ୍ ପିଲା ଦେଖ ଆଜି ସରିଗଲା।
ଏଇଟା ହେଲା ଆଜି କେତେ ନା 1905ରୁ 1930 ଭିତରେ ମୁଁ କରିଦେଲି। ଆଉ ରହିଲା 1930ରୁ 1947। ଆ ପାଇଁ ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ। ଆଉ ୱେଟ୍ କରିବା ପୂର୍ବରୁ ଦୁଇଟା ସରପ୍ରାଇଜ, ଗୋଟିଏ ଓଡ଼ିଶାର ଗ୍ରାମାର, ଆଉ ଗୋଟେ ହେଲା ଆପଣଙ୍କର 500 MCQ। ତା ପୂର୍ବରୁ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ କରିନାହାନ୍ତି, ଦେଖିକି ପଳଉଛନ୍ତି, 100% ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପିଲାମାନେ, କ୍ଲାସଟି କେମିତି ଲାଗିଲା ଯଦି ଆପଣ କମେଣ୍ଟ ଦେଇନାହାନ୍ତି, ସିଓର ଦିଅନ୍ତୁ। ଦେଖନ୍ତୁ, ମୋର ମେହନତ, ମୋର ପରିଶ୍ରମର ଫଳ ମୋତେ ଆପଣ ଦିଅନ୍ତୁ, ଭଗବାନ ସିଓର ଆପଣଙ୍କୁ ଆପଣଙ୍କ ପରିଶ୍ରମ ଫଳ ଦେବେ। ବାସ୍ ପିଲାମାନେ, ଆଉ ମୁଁ କିଛି କହିବିନି। ଆଜି ଭିଡ଼ିଓଟା କେମିତି ଲାଗିଲା ମୋତେ କୁହନ୍ତୁ। Thank you, thanks for watching.